أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم غير المغضوب عليهم ولا الضالين.
ହଜରତ ଉମର ରଜିୟଲ୍ଲାହଙ୍କ ଦରବାରରେ ପବିତ୍ର କୁରାନର ଜ୍ଞାନ ରଖୁଥିବା ବିଦ୍ୱାନ ବ୍ୟକ୍ତିମାନଙ୍କର ମର୍ଯ୍ୟାଦା ବେଶ ଉର୍ଦ୍ଧ୍ୱରେ ରହିଥିଲା। ତେବେ ସେ ଯୁବକ ହେଉ ଅବା ବୟୋଜ୍ୟେଷ୍ଠ ବ୍ୟକ୍ତି। ହୁର ବିନ୍ କେସ୍ ହଜରତ ଉମର ରଜିୟଲ୍ଲାହଙ୍କ ନିକଟରେ ବସାଉଠା କରୁଥିବା ବ୍ୟକ୍ତି ଥିଲେ, ଆପଣଙ୍କ ନିକଟତର ବ୍ୟକ୍ତି ଥିଲେ। ପବିତ୍ର କୁରାନର କାରୀ ମଧ୍ୟ ହଜରତ ଉମର ରଜିୟଲ୍ଲାହଙ୍କ ବୈଠକରେ ଆପଣଙ୍କ ନିକଟରେ ଆସନ ପ୍ରାପ୍ତ କରୁଥିଲେ, ତାଙ୍କୁ ମଧ୍ୟ ଆପଣଙ୍କ ନିକଟରେ ଆସନ ଲାଭ ହେଉଥିଲା ଏବଂ ସେମାନେ ଉମରଙ୍କୁ ପରାମର୍ଶ ମଧ୍ୟ ଦେଉଥିଲେ, ଅର୍ଥାତ୍ ପବିତ୍ର କୁରାନର ଶିକ୍ଷା ମାଧ୍ୟମରେ। ଆଇୟନା ନିଜ ପୁତୁରାଙ୍କୁ କହିଲେ, ଇଏ ଜଣେ ସାହାବୀ ଆଇୟନା ତାଙ୍କ ପୁତୁରାଙ୍କୁ କହିଲେ, ଏହି ପ୍ରସଙ୍ଗରେ କ'ଣ ତୁମ ନିକଟରେ କୌଣସି ସ୍ପଷ୍ଟୀକରଣ ରହିଛି? ହୁର ବିନ୍ କେସ୍ କହିଲେ, ମୁଁ ତୁମ ପାଇଁ ହଜରତ ଉମର ରଜିୟଲ୍ଲାହଙ୍କ ନିକଟରେ ହାଜର ହେବାର ଅନୁମତି ହସ୍ତଗତ କରିନେବି। ହଜରତ ଇବନେ ଆବ୍ବାସ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଅତଏବ ସେ ଆଇୟନା ପାଇଁ ହଜରତ ଉମର ରଜିୟଲ୍ଲାହଙ୍କ ଠାରୁ ଅନୁମତି ଲୋଡ଼ିଲେ ଏବଂ ହଜରତ ଉମର ରଜିୟଲ୍ଲାହୁ ମଧ୍ୟ ଅନୁମତି ପ୍ରଦାନ କରିଦେଲେ ତାଙ୍କ ନିକଟକୁ ଆସିବାକୁ ବା ତାଙ୍କ ସମ୍ମୁଖରେ ହାଜର ହେବାକୁ। ଆଇୟନା ବିନ୍ ହୁସେନ ବିନ୍ ହୁଜେଫା ନିଜ ପୁତୁରା ହୁର ବିନ୍ କେସ୍ଙ୍କ ସୁପାରିଶ କ୍ରମେ ହଜରତ ଉମର ରଜିୟଲ୍ଲାହଙ୍କ ଦରବାରରେ ହାଜର ହେଲେ ଏବଂ କହିଲେ, ଆପଣ ନ୍ୟାୟପରାୟଣ ଭାବରେ, ଅର୍ଥାତ୍ ହଜରତ ଉମର ରଜିୟଲ୍ଲାହଙ୍କୁ ସେ କହୁଛନ୍ତି ଯେ ଆପଣ ନ୍ୟାୟପରାୟଣ ଭାବରେ ଆମମାନଙ୍କୁ ଅର୍ଥ ପ୍ରଦାନ କରୁନାହାନ୍ତି। ଏଥିରେ ହଜରତ ଉମର ରଜିୟଲ୍ଲାହୁ ଅତିଷ୍ଠ ହୋଇ କିଛି କହିବାକୁ ଯାଉଥିଲେ ଯେ ହୁର ସଙ୍ଗେ ସଙ୍ଗେ କହିଲେ, ଆଲ୍ଲାହ ତାଆଲା ନିଜ ପ୍ରିୟ ନବୀ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ କହିଛନ୍ତି, ଖୁଜିଲ ଆଫୱା ୱାମୁର ବିଲ୍ ଉର୍ଫେ ୱାରିଜ ଅନିଲ ଜାହିଲିନ, ଅର୍ଥାତ୍ କ୍ଷମା ଆଚରଣ କର ଓ ଉତ୍ତମ କଥା କୁହ ତଥା ଅଜ୍ଞାନୀଙ୍କ ଠାରୁ ଦୂରତା ରକ୍ଷା କର। ଏହି ଆଇୟନା ସେହି ଅଜ୍ଞାନୀଙ୍କ ମଧ୍ୟରୁ ଜଣେ ଥିଲେ। ହଜରତ ଉମର ରଜିୟଲ୍ଲାହୁ ସେହି ସ୍ଥଳେ ଅଟକି ଗଲେ, କାରଣ ଆପଣ ଅଲ୍ଲାହଙ୍କ ଧର୍ମାଦେଶ ଶୁଣି ଅଟକି ଯାଉଥିଲେ। ଜମାତ ଅହମଦିଆର ପ୍ରଥମ ଖଲିଫା ଏହି ପ୍ରସଙ୍ଗରେ କୁହନ୍ତି, ହଜରତ ଉମର ରଜିୟଲ୍ଲାହୁ ଜଣେ ଅଧ୍ୟକ୍ଷକୁ ଦଣ୍ଡ ଦେବା ପାଇଁ ଜଲ୍ଲାଦ ଅର୍ଥାତ୍ ବଧକାରୀକୁ ଡକାଇଲେ। ତାହା ଦେଖି ଜଣେ 10 ବର୍ଷର ବାଳକ କହି ଉଠିଲା, ୱାଲ କାଜିମିନ୍ ଅଲ ଗୈଜା ୱାରିଜ ଅନିଲ ଜାହିଲିନ ହାଜା ମିନଲ ଜାହିଲିନ। ଏହା ଶୁଣି ହଜରତ ଉମର ରଜିୟଲ୍ଲାହଙ୍କ ଚେହେରା ଲାଲ ବର୍ଣ୍ଣ ପଡ଼ିଗଲା ଏବଂ ଆପଣ ନୀରବ ହୋଇଗଲେ। ତାହାର ଭ୍ରାତା ଯାହା କହୁଥିଲା ଯେ ଦେଖ, ଏହି କ୍ରୀତଦାସୀ ହିଁ ତୁମକୁ ରକ୍ଷା କରିଛି, ଯାହାକୁ ତୁମେ ତୁଚ୍ଛ ଓ ହେୟ ମନେ କରୁଛ। ୟୁସୁଫ ବିନ୍ ୟାକୁବ କୁହନ୍ତି, ଇବନେ ସାହାବ ମୋତେ ଓ ମୋ ଭାଇ, ମୋ ଚଚାଙ୍କ ପୁତ୍ର, ଯେତେବେଳେ କି ଆମେ ସ୍ୱଳ୍ପ ବୟସ ବାଳକ ଥିଲୁ, କହିଲେ, ତୁମେ ବାଳୁତ ବୟସରେ ଥିବା ଯୋଗୁଁ ନିଜକୁ ନଗଣ୍ୟ ମନେ କରିବ ନାହିଁ। କାରଣ ହଜରତ ଉମର ରଜିୟଲ୍ଲାହଙ୍କ କୌଣସି ପ୍ରସଙ୍ଗରେ ପିଲାମାନଙ୍କ ପ୍ରଶିକ୍ଷଣ ଓ ସେମାନଙ୍କ ବୁଦ୍ଧିଜ୍ଞାନକୁ ଉଜ୍ଜ୍ୱଳମୟ ଅର୍ଥାତ୍ ତେଜିଆନ କରିବା ସକାଶେ ନିଜ ଦରବାରକୁ ଡାକି ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କଠାରୁ ପରାମର୍ଶ ଗ୍ରହଣ କରୁଥିଲେ, ସେମାନଙ୍କୁ ପରାମର୍ଶ ମାଗୁଥିଲେ। ଓହଦ ଯୁଦ୍ଧ ସମୟରେ ଯେତେବେଳେ ଯୁଦ୍ଧର ପରିଣାମ ପାଲଟିଗଲା ଏବଂ ମୁସଲମାନମାନଙ୍କୁ ଭୀଷଣ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେତେବେଳେ ଅବୁ ସୁଫିଆନ ତିନିଥର କହିଥିଲା ଯେ କ'ଣ ତୁମମାନଙ୍କ ମଧ୍ୟରେ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଜୀବିତ ଅଛନ୍ତି? ସେତେବେଳେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସାହାବାଙ୍କୁ ଉତ୍ତର ଦେବାକୁ ବାରଣ କରିଥିଲେ ଯେ ଅବୁ ସୁଫିଆନର କୌଣସି ଉତ୍ତର ଦିଅ ନାହିଁ। ସେ ପୁନଶ୍ଚ ତିନିଥର ପ୍ରଶ୍ନ କଲା ଯେ କ'ଣ ତୁମମାନଙ୍କ ମଧ୍ୟରେ ଅବୁ କାହାଫାଙ୍କ ପୁତ୍ର ହଜରତ ଅବୁ ବକର ଜୀବିତ ଅଛନ୍ତି? ସେଥିଅନ୍ତେ ସେ ପୁନଶ୍ଚ ଆଉ ତିନିଥର ପ୍ରଶ୍ନ କଲା ଯେ କ'ଣ ତୁମମାନଙ୍କ ମଧ୍ୟରେ ଖତ୍ତାବଙ୍କର ପୁତ୍ର ଜୀବିତ ଅଛନ୍ତି? ସେଥିଅନ୍ତେ ସେ ନିଜ ସାଥୀମାନଙ୍କ ଗହଣକୁ ଫେରିଗଲା ଏବଂ କହିଲା, ଏ ସମସ୍ତଙ୍କର ବଧ ହୋଇଯାଇଛି, ଏମାନେ ଆରପାରିକୁ ଚାଲି ଯାଇଛନ୍ତି। ଏହା ଶୁଣି ହଜରତ ଉମର ରଜିୟଲ୍ଲାହୁ ନିଜ ଉପରେ ନିୟନ୍ତ୍ରଣ ରକ୍ଷା କରିପାରିଲେ ନାହିଁ ଏବଂ କହିଲେ, ହେ ଅଲ୍ଲାହଙ୍କ ଶତ୍ରୁ, ଶୁଣି ରଖ, ତୁମେ ମିଛ କହୁଛ। ଯେଉଁମାନଙ୍କ ନାମ ନେଲ ସେ ସଭିଏଁ ଜୀବିତ ଅଛନ୍ତି। ଥୟ ଧର, ତୁମ ପାଇଁ ଆଗକୁ ଅନେକ କିଛି ଦେଖିବାକୁ ବାକି ଅଛି। ଏଥିରେ ଉମର ରଜିୟଲ୍ଲାହୁ କହିଲେ, ଏହା ବଦଳ। ଏଥିରେ ଅବୁ ସୁଫିଆନ କହିଲା, ଏହା ବଦରର ପ୍ରତିବଦଳ ଅଟେ। ଯୁଦ୍ଧ ତ ଏକ ନିକିତି ପରି, କେତେବେଳେ ଜୟ ତ କେତେବେଳେ ପରାଜୟ। ଏହା କହି ଅବୁ ସୁଫିଆନ ସେଠାରୁ ଚାଲି ଯାଇଥିଲା। ଉମର ରଜିୟଲ୍ଲାହୁ ବାଇତୁଲ ମାଲର ସମ୍ପତ୍ତିର ସୁରକ୍ଷା ଓ ତତ୍ତ୍ୱାବଧାନ ପ୍ରସଙ୍ଗରେ ଅତ୍ୟନ୍ତ ସଜାଗ ଓ ସତର୍କ ରହୁଥିଲେ, ସତର୍କତା ଅବଲମ୍ବନ କରୁଥିଲେ। ଏକଦା ଆପଣଙ୍କୁ କେହି ଜଣେ ଗୋଟିଏ ଗ୍ଲାସ ଦୁଗ୍ଧ ପାନ କରିବାକୁ ଦେଲା, ଯାହାକୁ ଆପଣ ପାନ କଲେ ଏବଂ ପଚାରିଲେ, ଏହା କେଉଁଠାରୁ ଆସିଥିଲା? ଆପଣଙ୍କୁ କୁହାଗଲା ଯେ ଏହା ଜକାତ ଓଟର ଅଟେ। ପ୍ରତି ଉତ୍ତରରେ ଆପଣ କହିଲେ, ଜକାତର କ୍ଷୀର ପାନ କରିବା ବୈଧ ନୁହେଁ। ଅତଏବ ଆପଣ ତଣ୍ଟିରେ ଆଙ୍ଗୁଳି ପୁରାଇ ପାନ କରିଥିବା କ୍ଷୀରକୁ ଓଗାଳି ଦେଲେ। ପୁନଶ୍ଚ କହିଲେ, ଏହା ଜକାତର ଅର୍ଥ, ତେଣୁ ତାହାକୁ ମୁଁ ନିଜ ପାଇଁ ବ୍ୟବହାର କରିପାରିବି ନାହିଁ। ବରା ବିନ୍ ମାରୁରଙ୍କ ପୁତ୍ର କୁହନ୍ତି ଯେ ଦିନେ ହଜରତ ଉମର ରଜିୟଲ୍ଲାହୁ ଘରୁ ବାହାରିଲେ ଏବଂ ମଞ୍ଚ ଉପରେ ଚଢ଼ିଗଲେ। ସେତେବେଳେ ଆପଣ ଅସୁସ୍ଥ ଥିଲେ। ଆପଣଙ୍କୁ ଉପଚାର ସ୍ୱରୂପ ବୈଦ୍ୟ ମଧୁପାନ କରିବାକୁ, ମଧୁ ସେବନ କରିବାକୁ ପରାମର୍ଶ ଦେଲା, ଯାହାକି ବୈତୁଲ ମାଲରେ ଉପଲବ୍ଧ ଥିଲା। କିନ୍ତୁ ଆପଣ ଲୋକମାନଙ୍କ ବିନା ଅନୁମତିରେ ତାହାକୁ ଗ୍ରହଣ କରିବା ଅବୈଧ ମନେ କଲେ। ତେବେ ଏପରି ଆପଣ ବୈତୁଲ ମାଲର ସୁରକ୍ଷା ଓ ପ୍ରବନ୍ଧ କରୁଥିଲେ। ସେଥି ସଂକ୍ରାନ୍ତରେ ଆହୁରି ଅଧିକ ଉଲ୍ଲେଖ ରହିଛି। ଏକଦା ମଧ୍ୟାହ୍ନ ସମୟରେ ପ୍ରବଳ ଗ୍ରୀଷ୍ମତାପରେ ପଛରେ ରହିଯାଇଥିବା ଦୁଇଟି ଓଟକୁ ଆପଣ ସ୍ୱୟଂ ଘଉଡ଼ାଇ ଘଉଡ଼ାଇ ଚାରଣ ଭୂମିରେ ପହଞ୍ଚାଇ ଦେଲେ। କାରଣ ମୁକ୍ତ ଛାଡ଼ି ଦେଇଥିଲେ ସେମାନଙ୍କର କୌଣସି ପତା ମିଳିନଥାନ୍ତା, ସେମାନେ ହଜି ଯାଇଥାନ୍ତେ। ଆପଣ ହଜରତ ଉମର ରଜିୟଲ୍ଲାହୁ, ହଜରତ ଉସ୍ମାନ ରଜିୟଲ୍ଲାହୁ ଯେତେବେଳେ ଆପଣଙ୍କୁ କହିଲେ ଯେ ହୁଜୁର, ଆପଣ ଏଭଳି ଗ୍ରୀଷ୍ମତାପରେ ମଧ୍ୟାହ୍ନରେ ବାହାରନ୍ତୁ ନାହିଁ, ଏହା ଆମେ କରିଦେଉଛୁ। ଏଥିରେ ହଜରତ ଉମର ରଜିୟଲ୍ଲାହୁ ହଜରତ ଉସ୍ମାନଙ୍କୁ କହିଲେ, ଏହା ମୋର କାମ ଏବଂ ମୁଁ ହିଁ କରିବି। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ଆଲ୍ଲାହ ତାଲା ମୁସଲମାନମାନଙ୍କୁ ଧନ ସମ୍ପତ୍ତି, ମର୍ଯ୍ୟାଦା, ଗୌରବ ଓ ଉଚ୍ଚ ଆସନ ସବୁ କିଛି ଦେଲେ, କିନ୍ତୁ ସେମାନେ ଇସଲାମୀୟ ଶିକ୍ଷାକୁ କଦାପି ପାଶୋରି ଦେଲେ ନାହିଁ, ବରଂ ସବୁ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆଲ୍ଲାହ ତାଲାଙ୍କର କୃତଜ୍ଞ ହୋଇ ରହିଥିଲେ। ସେ କୁହନ୍ତି ଯେ ଯଦି ତୁମମାନଙ୍କ ମଧ୍ୟରେ କିଛି ରହିଛି, ନିଜ ଧର୍ମର ଉପେକ୍ଷା କର ନାହିଁ, ଇସଲାମୀୟ ଶିକ୍ଷାକୁ ବେଖାତିର କର ନାହିଁ, ନା ନିଜ କର୍ତ୍ତବ୍ୟ ପ୍ରତି ଅବହେଳା ପ୍ରଦର୍ଶନ କର।
ହଜରତ ଉସ୍ମାନ ରଜିୟଲ୍ଲାହୁ ତାଆଲା କୁହନ୍ତି, ଏକଦା ମୁଁ କୁବାରେ ବସିଥିଲି, ସେତେବେଳେ ଏଭଳି ଗ୍ରୀଷ୍ମ, ଭୀଷଣ ଗ୍ରୀଷ୍ମତାପ ରହିଥିଲା ଯେ ଘରର ଦ୍ୱାର ଖୋଲିବାକୁ ଲୋକେ ସାହସ ଜୁଟାଇ ପାରୁନଥିଲେ। ଇତିମଧ୍ୟରେ ମୋ ଦାସ କହିଲେ, ଆଜ୍ଞା ଦେଖନ୍ତୁ, ଏଭଳି ପ୍ରଚଣ୍ଡ ଗ୍ରୀଷ୍ମତାପରେ କେହି ଜଣେ ବାହାରେ ଘୁରି ବୁଲୁଛନ୍ତି। କିଛି କ୍ଷଣରେ ହିଁ ଆମେ ତାଙ୍କୁ ନିଜ ନିକଟତର ହେବାର ଦେଖିଲୁ। ଆମେ ଦେଖିଲୁ ଯେ ସେ ହଜରତ ଉମର ରଜିୟଲ୍ଲାହୁ ତାଆଲା ଥିଲେ। ତାଙ୍କୁ ଦେଖି ମୁଁ ଘାବରେଇ ଗଲି, ଅତଏବ ମୁଁ ବାହାରକୁ ବାହାରିଲି। ପଚାରିଲି, ହୁଜୁର, ଏଭଳି ସମୟରେ ଆପଣ କୁଆଡ଼େ ବାହାରିଛନ୍ତି? ହଜରତ ଉମର ରଜିୟଲ୍ଲାହୁ ତାଆଲା ଉତ୍ତର ଦେଲେ, ବୈତୁଲ ମାଲର ଗୋଟିଏ ଓଟ ହଜି ଯାଇଥିଲା, ତାହାକୁ ଖୋଜିବାକୁ ବାହାରିଛି। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ତାଆଲା କୁହନ୍ତି, ପବିତ୍ର କୁରଆନରେ ଆଲ୍ଲାହ ତାଆଲା କୁହନ୍ତି, ଅଲଲ ଅରାଇକା ୟନଜୁରୁନା, ଅର୍ଥାତ୍ ସେମାନେ ମେଜ ଉପରେ ବସିଥିବେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ସେମାନଙ୍କ ତତ୍ତ୍ୱାବଧାରକ କାର୍ଯ୍ୟରତ ଥିବେ। ସାଂସାରିକ ଭୋଗବିଳାସ ଓ ଆରାମ ସେମାନଙ୍କୁ ଅଳସୁଆ କରିଦେବ ନାହିଁ। ସେମାନେ ଶୟନ କକ୍ଷରେ ଶୋଇପଡ଼ିନଥିବେ, ବରଂ ଜାଗ୍ରତ ଓ ସତର୍କ ରହିଥିବେ, ଲୋକମାନଙ୍କ ଅଧିକାରର ସୁରକ୍ଷା କରୁଥିବେ ଏବଂ ନିଜ କର୍ତ୍ତବ୍ୟ ବେଶ ସୁନ୍ଦର ଭାବରେ ସମ୍ପାଦନ କରିବେ। ନିଜ ଲୋକମାନଙ୍କ ନିରାପତ୍ତା ଓ ସେମାନଙ୍କୁ ସମାନତା ପ୍ରଦାନ କରୁଥିବେ। ସईଦ ବିନ୍ ମୁସେବ ରଜିୟଲ୍ଲାହୁ ତାଆଲା ବର୍ଣ୍ଣନା କରନ୍ତି, ହଜରତ ଉମର ରଜିୟଲ୍ଲାହୁ ତାଆଲା ଜଣେ ୟହୁଦୀ ଓ ମୁସଲମାନମାନଙ୍କ ମଧ୍ୟରେ ଘଟିଥିବା କଳହର ନିଷ୍ପତ୍ତି କରିବାକୁ ଯାଇ ୟହୁଦୀ ସପକ୍ଷରେ ନିଜର ନିର୍ଣ୍ଣୟ ଦେଲେ। ହଜରତ ଅନସ ରଜିୟଲ୍ଲାହୁ ତାଆଲା ବର୍ଣ୍ଣନା କରନ୍ତି, ହଜରତ ଉମର ବିନ୍ ଆସ ରଜିୟଲ୍ଲାହୁ ତାଆଲାଙ୍କ ପୁତ୍ର ଦୌଡ଼ ପ୍ରତିଯୋଗିତାରେ ଜଣେ ମିଶର ଦେଶର ବ୍ୟକ୍ତି ଆଗକୁ ବଢ଼ିଯିବାରୁ ତାକୁ ଚାବୁକ ମାଡ଼ ଦେଲେ। ଏହି ଅଭିଯୋଗ ଯେତେବେଳେ ହଜରତ ଉମର ରଜିୟଲ୍ଲାହୁ ତାଆଲାଙ୍କ ନିକଟରେ ପହଞ୍ଚିଲା, ଆପଣ ନିଷ୍ପତ୍ତି ଦେଲେ ଯେ ସମ୍ପୃକ୍ତ ମିଶ୍ରୀ ବ୍ୟକ୍ତି ଜଣକ ହଜରତ ଉମର ବିନ୍ ଆସଙ୍କ ପୁତ୍ରକୁ ସେହିପରି ଚାବୁକ ମାଡ଼ ଦେବ। ଏଥିରେ ସେ କହିଲା ଯେ ମୁଁ ଜଣେ ସମ୍ମାନନୀୟ ବ୍ୟକ୍ତିର ପୁତ୍ର, ଅର୍ଥାତ୍ ଉମର ବିନ୍ ଆସଙ୍କ ପୁତ୍ର କହିଲେ ଯେ ମୁଁ ଜଣେ ସମ୍ମାନନୀୟ ବ୍ୟକ୍ତିର ପୁତ୍ର, ତୁମେ ମୋ ଠାରୁ ଆଗକୁ ବଢ଼ିଯିବାର ସତ୍ସାହସ କିପରି କରିପାରିଲ? ଏହା ଶୁଣିବା ପରେ ହଜରତ ଉମର ରଜିୟଲ୍ଲାହୁ ତାଆଲା ହଜରତ ଉମର ବିନ୍ ଆସଙ୍କୁ ପତ୍ର ଲେଖିଲେ, ନିଜ ପୁତ୍ରଙ୍କୁ ସାଥିରେ ନେଇ ତାଙ୍କ ନିକଟରେ ହାଜର ହେବାକୁ ଆଦେଶ ଦେଲେ। ଯେତେବେଳେ ସେ ହାଜର ହେଲେ, ହଜରତ ଉମର କହିଲେ ଯେ ସେହି ମିଶ୍ରୀ ବ୍ୟକ୍ତି ଜଣକ କାହିଁ? ସେଥିଅନ୍ତେ ଆପଣ ସମ୍ପୃକ୍ତ ମିଶ୍ରୀକୁ ଚାବୁକ ଦେଇ କହିଲେ, ନିଅ, ଉମରଙ୍କ ପୁତ୍ରକୁ ଚାବୁକ ମାର, ସେହି ସମ୍ମାନନୀୟ ବ୍ୟକ୍ତିର ପୁତ୍ରକୁ ଚାବୁକ ମାର। ହଜରତ ଅନସ ବର୍ଣ୍ଣନା କରନ୍ତି, ସେ ତାଙ୍କୁ ଚାବୁକ ପାହାର ଦେଲେ ଏବଂ ଆମେ ତାହାର ମାରିବାକୁ ପସନ୍ଦ କରୁନଥିଲୁ, ଆମେ ତାହାର ମାରିବାକୁ ପସନ୍ଦ କରୁଥିଲୁ। ସେ ତାକୁ ନିରନ୍ତର ଭାବରେ ପାହାର ମାରି ଚାଲିଲେ, ଚାବୁକ ପାହାର ମାରି ଚାଲିଲେ। ଏପରିକି ଆମେ ଅଭିଳାଷ କଲୁ ଯେ ବର୍ତ୍ତମାନ ସେ ତାଙ୍କୁ ଛାଡ଼ି ଦିଅନ୍ତୁ। ସେଥିଅନ୍ତେ ଉମର ସେହି ମିଶ୍ରୀ ବ୍ୟକ୍ତିଙ୍କୁ କହିଲେ, ବର୍ତ୍ତମାନ ତୁମେ ଉମର ବିନ୍ ଆସଙ୍କ ମୁଣ୍ଡକୁ ମଧ୍ୟ ମାରିପାର। ମିଶ୍ରୀ ଜଣକ କହିଲା, ହେ ଅମିରୁଲ ମୁମିନିନ, ମୋତେ ତାଙ୍କ ପୁତ୍ର ମାରିଥିଲେ, ଯାହାର ପ୍ରତିଶୋଧ ମୁଁ ନେଇସାରିଛି। ସେଥିଅନ୍ତେ ହଜରତ ଉମର କହିଲେ, ତୁମେ କେବେଠାରୁ ଲୋକମାନଙ୍କୁ ଦାସ କରିବା ଆରମ୍ଭ କରିଦେଲଣି, ଯେତେବେଳେ କି ତାଙ୍କ ମାତାମାନେ ତାଙ୍କୁ ସ୍ୱାଧୀନ ଭାବରେ ଜନ୍ମ ଦେଇଛନ୍ତି? ହଜରତ ଉମର ବିନ୍ ଆସ କହିଲେ, ହେ ଅମିରୁଲ ମୁମିନିନ, ମୋତେ ଏ ବିଷୟରେ କୌଣସି ଜ୍ଞାତ ନାହିଁ ଏବଂ ନା ସେ ମିଶ୍ରୀ ବ୍ୟକ୍ତି ଜଣକ ମୋ ନିକଟକୁ ଆସିଥିଲେ, ଏହାର ଅଭିଯୋଗ କରିଥିଲେ। ଏକଦା ହଜରତ ଉମରଙ୍କ ନିକଟକୁ କିଛି ଅର୍ଥ ଆସିଲା, ଆପଣ ତାହାକୁ ଲୋକମାନଙ୍କ ମଧ୍ୟରେ ବାଣ୍ଟିବା ଆରମ୍ଭ କଲେ। ସେତେବେଳେ ଲୋକମାନଙ୍କ ପ୍ରବଳ ସମାବେଶ ଯୋଗୁଁ, ଭିଡ଼ ଯୋଗୁଁ ହଜରତ ସାଦ ବିନ୍ ୱକାସ ଲୋକମାନଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ ଏବଂ ଆଗକୁ ବଢ଼ିଗଲେ ଏବଂ ହଜରତ ଉମର ରଜିୟଲ୍ଲାହୁଙ୍କ ନିକଟରେ ପହଞ୍ଚିଗଲେ ତଥା କହିଲେ, ହେ ଲୋକମାନେ, ତୁମେମାନେ ଅଲ୍ଲାହଙ୍କ ସମ୍ରାଟକୁ ଭୟ କରୁନାହଁ? ହଜରତ ଉମର ରଜିୟଲ୍ଲାହୁଙ୍କର କିଭଳି ଅସାଧାରଣ ସାହସ ରହିଥିଲା, ସେଥି ସଂକ୍ରାନ୍ତରେ ଉଲ୍ଲେଖ ରହିଛି। ହଜରତ ଉମର ଏକଦା ଖୁତବାରେ କହିଲେ, ହେ ଲୋକମାନେ, ଯଦି ତୁମମାନଙ୍କ ମଧ୍ୟରୁ କେହି ହେଲେ ମୋ ମାଧ୍ୟମରେ ମୋ ମଧ୍ୟରେ ଦୋଷ ତ୍ରୁଟି ଦେଖିବ, ତେବେ ନିର୍ଭୀକ ଭାବରେ କହିବ ଯେ ନିଜ ଖଣ୍ଡା ମାଧ୍ୟମରେ ତାହାକୁ ଦୂର କରିଦେବି। ଏଥିରେ ହଜରତ ଉମର ରଜିୟଲ୍ଲାହୁ ତାଆଲା ଅଲ୍ଲାହ ତାଆଲାଙ୍କ କୃତଜ୍ଞତା ଜ୍ଞାପନ କଲେ ଯେ ଅଲ୍ଲାହଙ୍କ କୃପାରୁ ଏହି ସମ୍ପ୍ରଦାୟରେ ମଧ୍ୟ ଏଭଳି ବ୍ୟକ୍ତି ଉପସ୍ଥିତ ଅଛନ୍ତି। ଏକଦା ହଜରତ ଉମର ରଜିୟଲ୍ଲାହୁ କହିଲେ, ମୋ ନିକଟରେ ସବୁଠାରୁ ଅଧିକ ପ୍ରିୟ ବ୍ୟକ୍ତି ସେ ଯେ ମୋ ଦୋଷ ତ୍ରୁଟି ପ୍ରସଙ୍ଗରେ ମୋତେ ଅବଗତ କରାଇଥାଏ, ମୋତେ ସତ୍ପଥ ପ୍ରଦର୍ଶନ କରାଇଥାଏ। ହଜରତ ଉମର ରଜିୟଲ୍ଲାହୁଙ୍କର ଆଉ ଏକ କଥନ ଏପରି ଉଲ୍ଲେଖ ରହିଛି ଯେ ଆପଣ କହିଲେ, ମୋର ଭୟ ରହିଛି ଯେ ଯଦି ମୁଁ କିଛି ଭୁଲ କରି ବସେ ଏବଂ ମୋତେ ଏଥି ସଂକ୍ରାନ୍ତରେ କେହି ସତ୍ ମାର୍ଗ ପ୍ରଦର୍ଶନ କରନ୍ତି ନାହିଁ, ଧ୍ୟାନ ଆକର୍ଷିତ ନ କରନ୍ତି, ତେବେ ସେହି ଲୋକ ପ୍ରତି ମୋର ଭୟ ରହିଛି ଯେ ସବୁ ଜାଣିବା ସତ୍ତ୍ୱେ ସେ ଏଥିପ୍ରତି ନିଜ ଅମିରୁଲ ମୁମିନିନଙ୍କର ଧ୍ୟାନ ଆକର୍ଷିତ କରୁନାହିଁ। ଦିନେ ଆପଣଙ୍କ ନିକଟକୁ ଜଣେ ବ୍ୟକ୍ତି ଆସିଲେ ଏବଂ ସମସ୍ତଙ୍କ ସମ୍ମୁଖରେ କହିଲେ, ହେ ଉମର, ଆଲ୍ଲାହଙ୍କୁ ଭୟ କର। କେତେକ ଲୋକ ତ ତାଙ୍କ କଥା ଶୁଣି କ୍ରୋଧିତ ହୋଇ ଉଠିଲେ ଏବଂ ତାଙ୍କୁ ଚୁପ୍ କରିବାକୁ ପ୍ରୟାସ କଲେ। ଏଥିରେ ହଜରତ ଉମର ରଜିୟଲ୍ଲାହୁ କହିଲେ, ତୁମମାନଙ୍କ ମଧ୍ୟରେ କେହି ହେଲେ ଉତ୍ତମ ନୁହଁ ଯଦି ତୁମେ ଦୋଷ ତ୍ରୁଟି ଦେଖି ସେଥିପ୍ରତି ଧ୍ୟାନ ଆକର୍ଷିତ ନ କର ଏବଂ ମୌନ ରହିଯାଅ। ଆମମାନଙ୍କ ମଧ୍ୟରେ କେହି ଉତ୍ତମ ନୁହନ୍ତି ଯଦି ଆମେ ସେହି ଦୋଷ ତ୍ରୁଟି ପ୍ରତି ଅମନୋଯୋଗ ପ୍ରଦର୍ଶନ କରିବା। ଅର୍ଥାତ୍ ତୁମେମାନେ ଅବାନ୍ତର ଓ ଅଯଥା କଥା କୁହ ନାହିଁ, ବରଂ ନିର୍ଦ୍ଦିଷ୍ଟ କଥା କୁହ ଯେ ତୁମର କହିବାର ଉଦ୍ଦେଶ୍ୟ କ'ଣ। ଏକଦା ହଜରତ ଉମର ରଜିୟଲ୍ଲାହୁ ଲୋକମାନଙ୍କ ମଧ୍ୟରେ ଖୁତବା ଦେବାକୁ ଛିଡ଼ା ହେଲେ ଏବଂ କହିଲେ, ହେ ଲୋକମାନେ, କଥା ଶୁଣ ଓ ଆଜ୍ଞା ପାଳନ କର। ଜଣେ ଲୋକ କହିଲେ, ହେ ଉମର, ନା ଆମେ ଶୁଣିବୁ ନା ତୁମର ଆଜ୍ଞା ପାଳନ କରିବୁ। ପ୍ରତି ଉତ୍ତରରେ ହଜରତ ଉମର ରଜିୟଲ୍ଲାହୁ ଅତି ନମ୍ରତାର ସହକାରେ କହିଲେ, ହେ ପ୍ରଭୁଙ୍କ ଭକ୍ତ, କାହିଁକି, କ'ଣ ହୋଇଛି? ସେ କହିଲା, ବୈତୁଲ ମାଲରୁ ଯେଉଁ ବସ୍ତ୍ର ବଣ୍ଟନ କରାଯାଇଥିଲା ସେଥିରେ ଆମେ କେବଳ କମିଜ ହିଁ ତିଆରି କରିପାରିଲୁ, ପାଜାମା କରିପାରିଲୁ ନାହିଁ। ଆପଣଙ୍କୁ ମଧ୍ୟ ସେତିକି କପଡ଼ା ମିଳିଥିଲା, ତେବେ ଆପଣଙ୍କର କୁର୍ତ୍ତା ଓ ପାଜାମା ଉଭୟ କିଭଳି ପ୍ରସ୍ତୁତ ହୋଇଗଲା? ହଜରତ ଉମର ରଜିୟଲ୍ଲାହୁ ଏଥିରେ କହିଲେ, ନିଜ ସ୍ଥାନରେ ଅଟକି ରୁହ। ତାପରେ ଆପଣ ନିଜ ପୁତ୍ର ଅବଦୁଲ୍ଲାକୁ ଡାକିଲେ। ଅବଦୁଲ୍ଲା କହିଲେ, ମୋ ଭାଗରେ ଯେଉଁ କପଡ଼ା ପଡ଼ିଥିଲା ମିଳିଥିଲା, ମୋତେ ଯେଉଁ କପଡ଼ା ପ୍ରାପ୍ତ ହୋଇଥିଲା, ମୁଁ ନିଜ ପିତାଙ୍କୁ ତାହା ପ୍ରଦାନ କରିଦେଲି, ଯଦ୍ୱାରା ତାଙ୍କର ଉଭୟ ପାଜାମା ଓ କୁର୍ତ୍ତା ତିଆରି ହୋଇଗଲା। ଏହା ଶୁଣି ଲୋକେ ନିଶ୍ଚିନ୍ତ ହୋଇଗଲେ। ସେଥିଅନ୍ତେ ସମ୍ପୃକ୍ତ ବ୍ୟକ୍ତି ଜଣକ କହିଲେ, ହେ ଅମିରୁଲ ମୁମିନିନ, ବର୍ତ୍ତମାନ ମୁଁ ଆପଣଙ୍କ କଥା ଶୁଣିବି ଏବଂ ଆପଣଙ୍କ ଆଜ୍ଞା ପାଳନ କରିବି। ତେବେ ଏପରି ଉଜଡ଼ ଓ ଦୁଷ୍ଟ ଲୋକ, ଦୁଷ୍ଟ ସ୍ୱଭାବୀ ମଧ୍ୟ ସେତେବେଳେ ଥିଲେ, କିନ୍ତୁ ଏଭଳି କଥା ସାହାବା ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ମୁଖରୁ କଦାପି ନିଃସୃତ ହୋଇନାହିଁ। ଏମାନେ ସେହି ଲୋକମାନେ ଯେ ଦୀର୍ଘ ସମୟ ପରେ ମୁସଲମାନ ହୋଇଥିଲେ ଏବଂ ସେମାନେ ଅଜ୍ଞାନ ମୂର୍ଖ ଲୋକ ଥିଲେ, କିନ୍ତୁ ସାହାବାଙ୍କଠାରେ ଏଭଳି କଥା ଦେଖିବାକୁ କଦାପି ମିଳିନାହିଁ ଯେ ସେମାନେ ଏଭଳି ଆପତ୍ତି କରିଛନ୍ତି। ହଜରତ ଉମର ରଜିୟଲ୍ଲାହୁଙ୍କ ଧାର୍ମିକ ମାମଲାରେ ଇସଲାମୀୟ ଶିକ୍ଷାର ବିଶେଷ ଖିଆଲ ରଖୁଥିଲେ। ସିକନ୍ଦରିଆ ବିଜୟ ପରେ ଯୁଦ୍ଧ କ୍ଷେତ୍ରରୁ ଆସିଥିବା କଏଦୀମାନଙ୍କୁ ଆପଣ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିଦେଲେ ଏବଂ ସେଠାକାର ହାକିମ ଉମର ବିନ୍ ଆସକୁ ସନ୍ଦେଶ ପ୍ରେରଣ କଲେ ଯେ ଆରବ ଗୋଷ୍ଠୀ ତୁମଠାରୁ ଅଧିକ ଘୃଣ୍ୟ ଜାତି, ଅର୍ଥାତ୍ ଫରାସୀ ଓ ରୋମୀମାନଙ୍କୁ କର ଦେଉଥିଲେ। ଯଦି ଆପଣ ପସନ୍ଦ କରନ୍ତି ତେବେ ମୁଁ ଆପଣଙ୍କୁ କର ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ଏହି ସର୍ତ୍ତରେ ଯେ ଆପଣ ଆମ କଏଦୀମାନଙ୍କୁ ସ୍ୱାଧୀନ କରିଦେବେ, ଫେରସ୍ତ କରିଦେବେ। ହଜରତ ଉମର ବିନ୍ ଆସ୍ ଏ ସମସ୍ତ ପ୍ରସଙ୍ଗ ଲେଖି ଖିଲାଫତ ଦରବାରକୁ ପ୍ରେରଣ କରିଦେଲେ। ତାହା ପ୍ରତି ଉତ୍ତରରେ ହଜରତ ଉମର ରଜିୟଲ୍ଲାହୁ ଲେଖିଲେ ଯେ ତୁମେ ସିକନ୍ଦରିଆର ହାକିମ ନିକଟରେ ଏହି ପ୍ରସ୍ତାବ ରଖ ଯେ ସେମାନେ କର ଦେବେ, କିନ୍ତୁ ଯେଉଁ କଏଦୀମାନେ ମୁସଲମାନଙ୍କ ଅଧୀନରେ ଅଛନ୍ତି ସେମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ପ୍ରାପ୍ତ ହେବ ଯେ ସେମାନେ ସ୍ୱଇଚ୍ଛାରେ ମୁସଲମାନ ହୋଇଯିବେ ଅବା ସ୍ୱଧର୍ମରେ ପ୍ରତିଷ୍ଠିତ ରହିବେ। ସେମାନଙ୍କୁ ଏହି ପ୍ରସ୍ତାବ ମଧ୍ୟ ଦେଇଥିଲେ ଯେ ଇସଲାମ ଧର୍ମ ସ୍ୱୀକାର କରିନେବ ତାହାକୁ ମୁସଲମାନମାନଙ୍କ ପରି ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରାପ୍ତ ହେବ, ଲାଭ ହେବ। ଏହା ବିପରୀତ ଯେ ସ୍ୱଧର୍ମରେ ପ୍ରତିଷ୍ଠିତ ରହିବ ତାହାକୁ ମୁସଲମାନମାନଙ୍କୁ କର ଦେବାକୁ ହେବ। ଏଥିରେ ଅନେକ କଏଦୀ ମୁସଲମାନ ହୋଇଯାଇଥିଲେ। ଧାର୍ମିକ ସ୍ୱାଧୀନତା ପ୍ରସଙ୍ଗରେ ଆପଣ କିଭଳି ସତର୍କତା ଅବଲମ୍ବନ କରୁଥିଲେ, ଏଥି ସଂକ୍ରାନ୍ତରେ ଗୋଟିଏ ଘଟଣା ଏପରି ଉଲ୍ଲେଖ ରହିଛି। ଜଣେ ଅଭାବୀ ବୃଦ୍ଧ ଇସାଇ ମହିଳା ଯେ ନିଜ ଅନ୍ତିମ ନିଶ୍ୱାସ ତ୍ୟାଗ କରିବାର ନିକଟବର୍ତ୍ତୀ ହୋଇଯାଇଥିଲେ, ତାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବା ପ୍ରତି ଡାକରା ଦିଆଗଲା। ସେଥିଅନ୍ତେ କ୍ଷମାଯାଚନା ମଧ୍ୟ କଲେ ଯେ ତାହାର ଏହି ବିବଶତା ତାହାକୁ ମୁସଲମାନ ହେବାକୁ ବାଧ୍ୟ ନ କରୁ, ସେ ବାଧ୍ୟ ହୋଇ ମୁସଲମାନ ନ ହୁଅନ୍ତୁ। ଅତଏବ ଏହି ଅମଳ ଦ୍ୱାରା ଆଲ୍ଲାହ ତାଲାଙ୍କ ଠାରୁ କ୍ଷମାଯାଚନା କର ଏବଂ କୁହ ଯେ ହେ ପ୍ରଭୁ, ମୁଁ ତାହାକୁ ସତ୍ମାର୍ଗ ପ୍ରତି ଧ୍ୟାନ କେନ୍ଦ୍ରିତ କରିଥିଲି, ବାଧ୍ୟ କରିନଥିଲି। କୌଣସି ଘଟଣା ଉଲ୍ଲେଖ ରହିଛି, ଗୋଟିଏ ଘଟଣା ଏପରି ମଧ୍ୟ ଉଲ୍ଲେଖ ରହିଛି ଯେ ହଜରତ ଉମର ରଜିୟଲ୍ଲାହୁ ନିଜର ଜଣେ ଇସାଇ କ୍ରୀତଦାସ ଅଶ୍କ ନାମୀକୁ ଆପଣ ମୁସଲମାନ ହେବାକୁ କହିବାରୁ ସେ ଆପଣଙ୍କ ପ୍ରସ୍ତାବକୁ ଅସ୍ୱୀକାର କଲା। ଏଥିରେ ଆପଣ କହିଲେ, ଲା ଇକ୍ରାହା ଫିଦ୍ଦିନ, ଅର୍ଥାତ୍ ଧର୍ମ ମାର୍ଗରେ କୌଣସି ବାଧ୍ୟବାଧକତା ନାହିଁ। ଅହନାଫ ବିନ୍ କୈସ୍ ବର୍ଣ୍ଣନା କରନ୍ତି ଯେ ଆମେ ଏକ ଦଳଗତ ଭାବରେ ହଜରତ ଉମର ରଜିୟଲ୍ଲାହୁଙ୍କ ନିକଟରେ ବିଜୟର ସୁସମାଚାର ନେଇ ଆସିଲୁ। ଆପଣ ଆମକୁ ପଚାରିଲେ, ଆପଣ କେଉଁ ସ୍ଥଳେ ଅବସ୍ଥାନ କରିଛନ୍ତି? ମୁଁ ଉତ୍ତର ଦେଲି, ଅମକ ସ୍ଥାନରେ। ଅତଏବ ଆପଣ ସେଠାକୁ ଆପଣ ଆମ ସାଥିରେ ବାହାରିଗଲେ, ଏପରି କି ଆପଣ ଆମ ବାହନ ବନ୍ଧା ହୋଇଥିବା ସ୍ଥାନରେ ପହଞ୍ଚିଗଲେ। ଆପଣ ଗୋଟିଏ ବାହନକୁ ନିରୀଖି ଦେଖିବା ପରେ କହିଲେ, ତୁମେ ନିଜ ବାହନ ଗୁଡ଼ିକ ପ୍ରସଙ୍ଗରେ ପ୍ରଭୁଙ୍କୁ ଭୟ କରୁନାହଁ? କ'ଣ ତୁମକୁ ଜଣା ନାହିଁ ଯେ ସେମାନଙ୍କର ମଧ୍ୟ ତୁମ ଉପରେ କିଛି ଅଧିକାର ରହିଛି? ସେମାନଙ୍କୁ ଚରିବା ପାଇଁ ଖୋଲା ଛାଡ଼ିଦିଅ, ତାଙ୍କୁ କାହିଁକି ବାନ୍ଧି ରଖିଛ? ଗୋଟିଏ ଓଟର ପିଠିରେ ଆଘାତ ଲାଗିଥିବାର ଆପଣ ଦେଖିବାକୁ ପାଇଲେ। ଅତଏବ ଆପଣ କହିଲେ, ଏଥି ସଂକ୍ରାନ୍ତରେ ମଧ୍ୟ ମୋତେ ପ୍ରଭୁ ପ୍ରଶ୍ନ କରିବାକୁ ନେଇ ମୁଁ ଭୟଭୀତ ରହିଛି ଯେ ପ୍ରଭୁ ମୋତେ ଏହାକୁ ନେଇକି ଏ ବିଷୟକୁ ନେଇ ମଧ୍ୟ ମୋତେ ପ୍ରଶ୍ନ କରିପାରନ୍ତି। ମୁସଲିମର ଆଉ ଏକ ବର୍ଣ୍ଣନା ଉଲ୍ଲେଖ ରହିଛି ଯେ ଏକଦା ହଜରତ ଉମର ରଜିୟଲ୍ଲାହୁ କହିଲେ, ଆଜି ମୋର ତାଜା ମାଛ ଖାଇବାକୁ ମନେ ହେଉଛି। ଆପଣଙ୍କର ଗୁଲାମ କ୍ରୀତଦାସ ୟଫରା ଗୋଟିଏ ବାହନକୁ 4 ମିଲ ପର୍ଯ୍ୟନ୍ତ ଦୌଡ଼ାଇ ବଜାରରୁ ମାଛ କିଣି ଆଣିଲେ। ଆପଣ ଉକ୍ତ ବାହନର ମଥାକୁ ଦେଖି ତା ଅବସ୍ଥା ବୁଝିପାରିଲେ। ବସ୍ତୁତଃ ଯେତେବେଳେ ସେ ଆପଣଙ୍କୁ ମାଛ ବ୍ୟଞ୍ଜନ ପ୍ରସ୍ତୁତ କରି ଚାଖିବାକୁ ଦେଲେ, ଆପଣ ତାହା ସେବନ କରିବାକୁ ମନା କରିଦେଲେ ଯେ ମୋ ପାଇଁ ତୁମେ ଗୋଟିଏ ନିରୀହ ପ୍ରାଣୀକୁ ଅଯଥା କଷ୍ଟ ଦେଲ। ଅଲ୍ଲାହଙ୍କ ରାଣ, ଉମର ତୁମର ଏହି ମାଛକୁ କଦାପି ଚାଖିବ ନାହିଁ। ଏକଦା ହଜରତ ଉମର ରଜିୟଲ୍ଲାହୁ ପ୍ରଚଣ୍ଡ ଗ୍ରୀଷ୍ମତାପରେ ମଧ୍ୟାହ୍ନ ସମୟରେ ଇରାକରୁ ଏକ ଦଳ ଆସି ପହଞ୍ଚିଥିଲା। ସେମାନଙ୍କ ମଧ୍ୟରେ ଅହନଫ ବିନ୍ କୈସ୍ ମଧ୍ୟ ଥିଲେ। ହଜରତ ଉମର ମୁଣ୍ଡରେ ପଗଡ଼ି ବାନ୍ଧି ଜକାତର ଓଟଗୁଡ଼ିକୁ ତାରକୋଲ ଲଗାଉଥିଲେ। ସେତେବେଳେ ଆପଣ କହିଲେ, ହେ ଅହନଫ, ନିଜ ବସ୍ତ୍ର ଓହ୍ଲାଇ ଆସ, ନିଜ ଅମିରୁଲ ମୁମିନିନଙ୍କର ଏହି କାର୍ଯ୍ୟରେ ସାହାଯ୍ୟ କର। ଏଥିରେ ଅନାଥ, ବିଧବା ଓ ଦୀନଦରିଦ୍ରମାନଙ୍କର ଅଧିକାର ରହିଛି। ହଜରତ ଉମର ରଜିୟଲ୍ଲାହୁଙ୍କର ଏକ ୟହୁଦୀ ପ୍ରସଙ୍ଗରେ ଘଟଣା ଉଲ୍ଲେଖ ରହିଛି ଯେ ତାରିଖ ବର୍ଣ୍ଣନା କରନ୍ତି, ୟହୁଦୀମାନଙ୍କ ମଧ୍ୟରୁ କେହି ଜଣେ ତାଙ୍କୁ କହିଲେ, ପବିତ୍ର କୁରାନରେ ଏକ ଏପରି ପଙ୍କ୍ତି ରହିଛି, ଯଦି ତାହା ଆମ ଧର୍ମ ପୁସ୍ତକରେ ରହିଥାନ୍ତା ତେବେ ଆମେ ସେହି ଦିନକୁ ଇଦ୍ ରୂପେ ପାଳନ କରିଥାନ୍ତୁ। ହଜରତ ଉମର ରଜିୟଲ୍ଲାହୁ କହିଲେ, ତାହା କେଉଁ ପଙ୍କ୍ତି? ସେ ଉତ୍ତର ଦେଲା, ଅଲ୍ ୟମା ଆକମଲତୁ ଲକୁମ ଦୀନକୁମ। ଏଥିରେ ଆପଣ କହିଲେ, ତାହା ତ ଆମମାନଙ୍କ ପାଇଁ ଦୁଇଟି ଇଦ୍ର ଦିନ, କାରଣ ଉକ୍ତ ପଙ୍କ୍ତିଟି ଜୁମ୍ମା ଓ ଅରଫାତର ଦିନରେ ଅବତୀର୍ଣ୍ଣ ହୋଇଥିଲା। ପୁନଶ୍ଚ ହଜରତ ଉମର ରଜିୟଲ୍ଲାହୁ କହିଲେ, ମୋତେ ସେହି ଦିନଟି ଭଲ ଭାବରେ ମନେ ଅଛି ଏବଂ ସେହି ସ୍ଥାନ ମଧ୍ୟ ଯେଉଁ ସ୍ଥାନେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଉପରେ ଏହି ପଙ୍କ୍ତି ଅବତୀର୍ଣ୍ଣ ହୋଇଥିଲା। ଆପଣ ଜୁମ୍ମା ଦିନ ଅରଫାତର ପଡ଼ିଆରେ ଛିଡ଼ା ହୋଇଥିଲେ ଯେତେବେଳେ କି ଏହି ପଙ୍କ୍ତି ଅବତୀର୍ଣ୍ଣ ହେଲା। ହଜରତ ମୁସଲିହ ମଉଦ ରଜିୟଲ୍ଲାହୁ ମଧ୍ୟ ଏହି ଘଟଣାର ଆଲୋଚନା କରିଛନ୍ତି, ବର୍ଣ୍ଣନା କରିଛନ୍ତି ଯେ ଜଣେ ୟହୁଦୀଙ୍କ କହିଲେ ଯେ ପବିତ୍ର କୁରାନରେ ଏକ ଏପରି ପଙ୍କ୍ତି ରହିଛି, ଯଦି ତାହା ଆମ ଧର୍ମ ପୁସ୍ତକରେ ରହିଥାନ୍ତା, ତେବେ ଆମେ ସେହି ଦିନଟିକୁ ବଡ଼ ଇଦ୍ ରୂପେ ପାଳନ କରିଥାନ୍ତୁ। ଏଥିରେ ହଜରତ ଉମର ରଜିୟଲ୍ଲାହୁ ତାଙ୍କୁ ପ୍ରଶ୍ନ କଲେ ଯେ ତାହା କେଉଁ ପଙ୍କ୍ତି? ସେ ଉତ୍ତର ଦେଲା ଯେ ଅଲ୍ ୟମା ଆକମଲତୁ ଲକୁମ ଦୀନକୁମ। ଏଥିରେ ହଜରତ ଉମର ରଜିୟଲ୍ଲାହୁ କହିଲେ, ତାହା ତ ଆମମାନଙ୍କ ପାଇଁ ଦୁଇଟି ଇଦ୍ର ଦିନ, ଅର୍ଥାତ୍ ସେହି ପଙ୍କ୍ତି ଜୁମ୍ମା ଦିନ ଓ ଅରଫାତର ଦିନ ଅବତୀର୍ଣ୍ଣ ହୋଇଥିଲା। କେତେକ ବୟୋଜ୍ୟେଷ୍ଠ ବ୍ୟକ୍ତି କୁହନ୍ତି, ଯେତେବେଳେ ଲୋକମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେତେବେଳେ ହଜରତ ଉମର ରଜିୟଲ୍ଲାହୁ କ'ଣ କରୁଥିଲେ? କାରଣ ହଜରତ ଉମର ରଜିୟଲ୍ଲାହୁ ପରାମର୍ଶ ନ ନେଇ କୌଣସି ପଦକ୍ଷେପ ଗ୍ରହଣ କରୁନଥିଲେ। ହଜରତ କବିସା ବିନ୍ ଜାବିର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ମୁଁ ଆପଣଙ୍କ ଠାରୁ ଅଧିକ କୁରାନ ପାଠ କରୁଥିବା, ଅଲ୍ଲାହଙ୍କ ଧର୍ମକୁ ବୁଝୁଥିବା, ହୃଦୟଙ୍ଗମ କରୁଥିବା ଓ ଉତ୍ତମ ଉପଦେଷ୍ଟା ଅନ୍ୟ କାହାରିକୁ ଦେଖିନାହିଁ। ହଜରତ ହୁସେନ ବସରୀ ରଜିୟଲ୍ଲାହୁ କୁହନ୍ତି, ଯଦି ତୁମେ ନିଜ ବୈଠକ ଗୁଡ଼ିକୁ ସୁବାସିତ କରିବାକୁ ଚାହୁଁଛ, ତେବେ ହଜରତ ଉମର ରଜିୟଲ୍ଲାହୁଙ୍କର ବହୁତ ଚର୍ଚ୍ଚା କର। ମୁଜାହିଦ ବର୍ଣ୍ଣନା କରନ୍ତି, ହଜରତ ଉମର ରଜିୟଲ୍ଲାହୁଙ୍କ ସମୟ କାଳରେ ଶୈତାନ କବଳିତ ଥିଲା। ଯେତେବେଳେ ଆପଣ ଶହୀଦ ହୋଇଗଲେ, ସେତେବେଳେ ଶୈତାନ ଆନନ୍ଦରେ ଡିଆଁ ମାରିବାକୁ ଲାଗିଲା। ହଜରତ ଉମର ରଜିୟଲ୍ଲାହୁଙ୍କ ପ୍ରସଙ୍ଗରେ ଦରଜ ରହିଛି, ଆପଣଙ୍କର କବିତା ପ୍ରତି ଅଭିରୁଚି ବେଶ ଅଧିକ ରହିଥିଲା। ଯଦିଚ ନିଜେ କବିତା ଲେଖୁନଥିଲେ, କିନ୍ତୁ କବିତାକୁ ପସନ୍ଦ କରୁଥିଲେ। ହଜରତ ଅବଦୁଲ୍ଲା ବିନ୍ ଅବ୍ବାସ ରଜିୟଲ୍ଲାହୁ କୁହନ୍ତି, ଗୋଟିଏ ଯାତ୍ରାରେ ମୁଁ ହଜରତ ଉମର ରଜିୟଲ୍ଲାହୁଙ୍କ ସାଥିରେ ଥିଲି। ଗୋଟିଏ ରାତ୍ରରେ ଯେତେବେଳେ କି ଆମେ ଯାତ୍ରା କରୁଥିଲୁ, ମୁଁ ଆପଣଙ୍କ ନିକଟରେ ନିକଟତର ହେବାରୁ ଆପଣଙ୍କୁ ଏହି କବିତା ପାଠ କରୁଥିବାର ଶୁଣିଲି, ଆବୃତ୍ତି କରୁଥିବାର ଶୁଣିଲି। ଅର୍ଥାତ୍ ତୁମେ ମିଥ୍ୟା କହୁଛ, ଅଲ୍ଲାହଙ୍କ ପବିତ୍ର ପୀଠସ୍ଥଳୀ ଖାନା କାବାର ରାଣ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଶହୀଦ ହେବେ ନାହିଁ ଯେପର୍ଯ୍ୟନ୍ତ ଆମେ ତାଙ୍କ ସୁରକ୍ଷାରେ ମୁତୟନ ଅଛୁ। ଆମେ ତାଙ୍କୁ ଛାଡ଼ିବୁ ନାହିଁ ଯେପର୍ଯ୍ୟନ୍ତ ଶତ୍ରୁ ଆମକୁ ମୃତ୍ୟୁର ସ୍ୱାଦ ଆସ୍ୱାଦନ କରିନାହିଁ। ଏଥିସକାଶେ ଆମେ ନିଜ ପୁତ୍ର, ନିଜ ପରିଜନମାନଙ୍କୁ ମଧ୍ୟ ଭୁଲିଯିବୁ। ପୁନଶ୍ଚ ଆପଣ ଏହା ମଧ୍ୟ ପାଠ କରୁଥିଲେ ଯେ କୌଣସି ଓଟ ନିଜ ପିଠି ଉପରେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଠାରୁ ବଳି ପୁଣ୍ୟବାନ ଓ ପ୍ରତିଜ୍ଞା ପୂରଣକାରୀ ମଣିଷକୁ ଉଠାଇ ନାହିଁ। ଜଣେ ଐତିହାସିକ ଡକ୍ଟର ଅଲି ମହମ୍ମଦ ସଲାବୀ ନିଜ ପୁସ୍ତକରେ ହଜରତ ଉମର ରଜିୟଲ୍ଲାହୁଙ୍କ ମହାନ ବ୍ୟକ୍ତିତ୍ୱ ଓ କାର୍ଯ୍ୟକଳାପର ପ୍ରସଙ୍ଗରେ ଲେଖିଛନ୍ତି ଯେ ଖୁଲଫାମାନଙ୍କ ମଧ୍ୟରେ ସବୁଠାରୁ ଅଧିକ କିତାବ, ଅଧିକ କବିତା ମାଧ୍ୟମରେ ଉଦାହରଣ ଉପସ୍ଥାପନକାରୀ ବ୍ୟକ୍ତି ହଜରତ ଉମର ରଜିୟଲ୍ଲାହୁ ଥିଲେ। ଆପଣଙ୍କ ପ୍ରସଙ୍ଗରେ କେତେକ ଲୋକ ଲେଖିଛନ୍ତି ଯେ ଆପଣଙ୍କ ସମ୍ମୁଖକୁ ଏପରି କୌଣସି ମାମଲା ଆସିନଥିବ ଯାହାର ଆପଣ ତାହା ଉପରେ କବିତା ଶୁଣାଇ ନଥିବେ। ବର୍ଣ୍ଣିତ ରହିଛି ଯେ ଏକଦା ଆପଣ ନୂଆ ବସ୍ତ୍ର ପରିଧାନ କରିଥିଲେ। ସେଥିଅନ୍ତେ ଆପଣ ବାହାରକୁ ବାହାରିଲେ, ଲୋକେ ଆପଣଙ୍କୁ ବେଶ ନିରୀକ୍ଷି ଦେଖିଲେ। ଏଥିରେ ଆପଣ ଏହି କବିତା ପାଠ କଲେ ଯେ ମୃତ୍ୟୁ ସମୟରେ ହର୍ମଜକୁ ତାହାର ଧନ ସମ୍ପତ୍ତି କୌଣସି ଉପକାର ସାଧିତ କରିପାରିଲା ନାହିଁ, କରିପାରିନଥିଲା। ଆଦଙ୍କ ଜାତି ସର୍ବଦା ଅର୍ଥାତ୍ ଚିରଦିନ ପାଇଁ ଜୀବିତ ରହିବାକୁ ଚାହୁଁଥିଲା, କିନ୍ତୁ ରହିପାରିଲେ ନାହିଁ। କୁଆଡ଼େ ଗଲେ ସେହି ରାଜାମାନେ, ସମ୍ରାଟମାନେ, ଯେଉଁମାନଙ୍କ ନିର୍ଝରରୁ ପ୍ରତ୍ୟେକ ଆଗମନକାରୀ ତୃପ୍ତି ଲାଭ କରୁଥିଲେ? ଅଲି ମୋହମ୍ମଦ ବିନ୍ ସଲାବୀ ଉଲ୍ଲେଖ କରନ୍ତି, ହଜରତ ଉମର ରଜିୟଲ୍ଲାହୁ ସେହି କବିତା ଗୁଡ଼ିକୁ ପସନ୍ଦ କରୁଥିଲେ ଯେଉଁଥିରେ ଇସଲାମୀୟ ଜୀବନର ସାରତତ୍ତ୍ୱ ପ୍ରତିଫଳିତ ହେଉଥିଲା, ତହିଁରେ ଇସଲାମୀୟ ବିଶେଷତା ଗୁଡ଼ିକ ପ୍ରତିଫଳିତ ହେଉଥିଲା, ଯହିଁରେ ଅର୍ଥ ଗୁଡ଼ିକ ମଧ୍ୟ ଇସଲାମୀୟ ଶିକ୍ଷା ବିରୋଧୀୟ ଓ ଇସଲାମୀୟ ମର୍ଯ୍ୟାଦା ବିରୋଧୀୟ ନଥିଲା। ହଜରତ ଉମର ରଜିୟଲ୍ଲାହୁ ଲୋକମାନଙ୍କୁ ଉତ୍ତମ କବିତା ମନେ ରଖିବା ପାଇଁ ଅନୁପ୍ରାଣିତ କରୁଥିଲେ, କାରଣ ତହିଁରେ ଅନେକ ପ୍ରକାରର ବିଶେଷତା ରହିଛି ଯେଉଁ ସୁଗୁଣ ଗୁଡ଼ିକୁ ଆମମାନଙ୍କୁ ସନ୍ଧାନ କରିବା ଉଚିତ, ଯେଉଁ ଗୂଢ଼ ରହସ୍ୟ ଗୁଡ଼ିକୁ ଆମମାନଙ୍କୁ ବୁଝିବା ଉଚିତ। ସେହିପରି ଶାସକମାନଙ୍କ ନିମନ୍ତେ ତହିଁରେ ଗୂଢ଼ ରହସ୍ୟ ମଧ୍ୟ ନିହିତ ରହିଛି। ଏହା ଆଦେଶମୂଳକ ଚରିତ୍ର ଗଠନ ଆଡ଼କୁ ମାର୍ଗଦର୍ଶନ କରିଥାଏ। କବିତାର ଉପକାରିତା ପ୍ରସଙ୍ଗରେ ହଜରତ ଉମର ରଜିୟଲ୍ଲାହୁ କେବଳ ଏତିକି କହି ଅଟକି ଗଲେ ନାହିଁ, ବରଂ କବିତାକୁ ମାନବ ହୃଦୟର ଚାବି ଓ ମନୁଷ୍ୟ ଶରୀରର ପୁଣ୍ୟାତ୍ମାଙ୍କ ଆବେଗକୁ ଆନ୍ଦୋଳନକାରୀ ରୂପେ ବିବେଚିତ କରିଥିଲେ। ହଜରତ ଉମର ରଜିୟଲ୍ଲାହୁ କବିତାର ମହତ୍ତ୍ୱ ଓ ସୌରଭ୍ୟକୁ ଏଭଳି ଭାବରେ ବର୍ଣ୍ଣନା କରୁଥିଲେ ଯେ ମନୁଷ୍ୟର ସର୍ବୋତ୍ତମ କଳାତ୍ମକ ଭାବାବେଗର ପରିପ୍ରକାଶ ହେଉଛି, ଯାହାକୁ ମନୁଷ୍ୟ ଆବଶ୍ୟକ ସ୍ଥଳେ ଉପସ୍ଥାପିତ କରିଥାଏ। ତହିଁରେ ବଦାନ୍ୟତା, ଉଦାରତା ଓ ମହାନୁଭବ ବ୍ୟକ୍ତିର ହୃଦୟକୁ ଦ୍ରବୀଭୂତ କରିଥାଏ, ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ହଜରତ ଉମର ରଜିୟଲ୍ଲାହୁ ଅଜ୍ଞାନ କବିମାନଙ୍କର କବିତାକୁ ମଧ୍ୟ ଭଲ ଭାବରେ ସ୍ମରଣ ରଖୁଥିଲେ। ଅଶିକ୍ଷିତ ଲୋକମାନଙ୍କର କବିତାକୁ ମଧ୍ୟ ଆପଣ ସ୍ମରଣ ରଖୁଥିଲେ, କାରଣ ହଜରତ ଉମର ରଜିୟଲ୍ଲାହୁଙ୍କ ଆଲ୍ଲାହ ତାଲାଙ୍କ ଦ୍ୱାରା ଅବତୀର୍ଣ୍ଣ ହୋଇଥିବା ଧର୍ମଗ୍ରନ୍ଥ ଗୁଡ଼ିକର ନିଗୂଢ଼ ଓ ତତ୍ତ୍ୱଦର୍ଶିତା ଯୋଗୁଁ ହିଁ କବିତା ପ୍ରତି ତାଙ୍କର ଗଭୀର ସମ୍ପର୍କ ଓ ଅଭିରୁଚି ରହିଥିଲା। ହଜରତ ଉମର ରଜିୟଲ୍ଲାହୁ କହିଲେ ଯେ ତୁମେମାନେ ନିଜର ବିଦ୍ୱାନଙ୍କୁ ଏସବୁ ମୁଖସ୍ଥ କରାଅ, ଯେପରି କେହି ମାର୍ଗଭ୍ରଷ୍ଟ ହୁଅନ୍ତୁ ନାହିଁ। ଶ୍ରୋତାଗଣମାନେ ମଧ୍ୟ ଆପଣଙ୍କୁ ପ୍ରଶ୍ନ କଲେ ଯେ ଆମେମାନେ ଆମମାନଙ୍କର ବିଦ୍ୱାନ କିଏ? ପ୍ରତି ଉତ୍ତରରେ ହଜରତ ଉମର ରଜିୟଲ୍ଲାହୁ କହିଲେ, ତୁମମାନଙ୍କର ବିଦ୍ୱାନ ହେଉଛନ୍ତି ଅଶିକ୍ଷିତ ଯୁଗର କବିତା। ତହିଁରେ ତୁମମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଓ ପବିତ୍ର କୁରାନର ବ୍ୟାଖ୍ୟା ରହିଛି। ହଜରତ ଉମର ରଜିୟଲ୍ଲାହୁଙ୍କ ଏହି ଆଦେଶ ଆପଣଙ୍କ ଶିଷ୍ୟ ଓ ପବିତ୍ର କୁରାନର ଅନୁବାଦକ ଅବଦୁଲ୍ଲା ବିନ୍ ଅବ୍ବାସ ଉକ୍ତ ମତାମତ ସହିତ ଏକମତ ବା ସହମତ ଥିଲେ, ଯହିଁରେ ଆପଣ କହିଲେ ଯେ ତୁମେମାନେ ଯେତେବେଳେ ପବିତ୍ର କୁରାନ ପଢ଼, ପାଠ କର ଏବଂ ଯେଉଁ ସ୍ଥଳେ ତାହାକୁ ବୁଝି ନପାର, ସେ ପରିପ୍ରେକ୍ଷୀରେ ତାହାର ଅର୍ଥ ଆରବୀୟ କବିତା ଗୁଡ଼ିକରେ ସନ୍ଧାନ କର, କାରଣ ଆରବୀୟ ବିଦ୍ୱାନ ଅର୍ଥାତ୍ ସଂସ୍କୃତିର ସେଥିରେ ରଚନା ରହିଛି। ମହା ଉପଦ୍ୱୀପ ଭାରତ ଓ ପାକିସ୍ତାନର ବିଖ୍ୟାତ ଆତ୍ମଜୀବନୀକାରୀ ଆଲ୍ଲାମା ଶିବଲି ନୁମାନି ନିଜର ପୁସ୍ତକ ଅଲ୍ ଫାରୁକରେ ହଜରତ ଉମର ରଜିୟଲ୍ଲାହୁଙ୍କ କବିତାବଳୀ ପ୍ରତି ଥିବା ଅନୁରକ୍ତିର ଚର୍ଚ୍ଚା କରି ଉଲ୍ଲେଖ କରିଛନ୍ତି। କବିତା ପ୍ରତି ଯଦିଓ ହଜରତ ଉମର ରଜିୟଲ୍ଲାହୁଙ୍କ ବିଖ୍ୟାତତ ଓ ପ୍ରସିଦ୍ଧି ସ୍ୱଳ୍ପ ରହିଥିଲା, କିନ୍ତୁ ତହିଁରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ହଜରତ ଉମର ରଜିୟଲ୍ଲାହୁ ଖୁବ୍ କମ୍ କବିତା କହୁଥିଲେ, କିନ୍ତୁ କବିତା ପ୍ରତି ଆପଣଙ୍କର ରୁଚି ବେଶ ଅଧିକ ରହିଥିଲା। ଆରବର ଜଣେ ବିଖ୍ୟାତ କବିର କବିତା ହଜରତ ଉମର ରଜିୟଲ୍ଲାହୁଙ୍କୁ ବହୁତ ଭଲ ଭାବରେ ସ୍ମରଣ ରହିଥିଲା ଏବଂ ସମସ୍ତ କବିତାରେ ତାଙ୍କର ଏକ ବିଶେଷ ମତାମତ ରହିଥିଲା। ସାହିତ୍ୟିକ ପ୍ରାୟତଃ ଏହା ସ୍ୱୀକାର କରିଥାନ୍ତି। ହଜରତ ଉମର ରଜିୟଲ୍ଲାହୁଙ୍କ ଶାସନ କାଳରେ ତାଙ୍କଠାରୁ ବଳି ଅନ୍ୟ କେହି ବି କବିତା ପାଠ କରୁନଥିଲେ। ଜାହିଜ ନିଜର ପୁସ୍ତକ ଅଲ୍ ବୟାନ ୱତିବ୍ୟାନରେ ଉଲ୍ଲେଖ କରିଛନ୍ତି, ହଜରତ ଉମର ବିନ୍ ଖତ୍ତାବ ରଜିୟଲ୍ଲାହୁ ନିଜ ସମୟରେ ସର୍ବାଧିକ କବିତା ସହିତ ପରିଚିତ ଥିଲେ। ହଜରତ ଉମର ରଜିୟଲ୍ଲାହୁଙ୍କ କବିତା ପ୍ରତି ଅଭିରୁଚି ବେଶ ଅଧିକ ରହିଥିଲା। ଆପଣ ଅତି ଆନନ୍ଦର ସହ କବିତା ପାଠ କରୁଥିଲେ। ଯଦିଚ ଆପଣଙ୍କ କାର୍ଯ୍ୟବ୍ୟସ୍ତତା ଢେର ଅଧିକ ରହିଥିଲା, ତଥାପି ସୁଯୋଗ ମିଳିଲେ ଆପଣ କବିତା ପାଠ କରିବାରୁ ବିରତ ରହୁନଥିଲେ। ଏହା ତାଙ୍କର ଶତାଧିକ ଓ ହଜାରରୁ ଉର୍ଦ୍ଧ୍ୱ କବିତା ସ୍ମରଣ ଥିବାର ସ୍ପଷ୍ଟ ପ୍ରମାଣ ଅଟେ। ହଜରତ ଉମର ରଜିୟଲ୍ଲାହୁ କବିତା ସ୍ମରଣ ରଖିଥିବାର ଶକ୍ତି ଏତେ ପ୍ରଖର ରହିଥିଲା ଯେ ଯେତେବେଳେ ସେ କୌଣସି ପ୍ରସଙ୍ଗରେ ନିଷ୍ପତ୍ତି ଦେଉଥିଲେ, ସେତେବେଳେ ଆପଣ କୌଣସି ନା କୌଣସି କବିତା ପାଠ କରୁଥିଲେ। ହଜରତ ଉମର ରଜିୟଲ୍ଲାହୁ କେବଳ ସେହି କବିତା ଗୁଡ଼ିକୁ ପସନ୍ଦ କରୁନଥିଲେ ଯହିଁରେ ସ୍ୱାଭିମାନଗତ ସ୍ୱାଧୀନତା, ସାଧୁତା, ସ୍ୱାତ୍ମାଭିମାନ ଗୁଡ଼ିକ ସମ୍ବଳିତ ରହିଥିଲା, ବରଂ ଆପଣ ଲୋକମାନଙ୍କୁ ଓ ସୈନ୍ୟ ଦଳକୁ ମଧ୍ୟ କବିତା ସ୍ମରଣ ରଖିବା ପାଇଁ, ମନେ ରଖିବା ପାଇଁ ତାଗିଦ କରୁଥିଲେ। ହଜରତ ଆବୁ ମୁସା ଅଶରୀ ରଜିୟଲ୍ଲାହୁକୁ ଆପଣ ଏହି ଆଦେଶ ପ୍ରେରଣ କଲେ ଯେ ଲୋକମାନଙ୍କୁ କବିତା ସ୍ମରଣ କରିବା ପ୍ରତି ଅନୁପ୍ରାଣିତ କର, କାରଣ ତାହା ନ୍ୟାୟ ପ୍ରଦର୍ଶନ କରିବା ପ୍ରତି ମାର୍ଗଦର୍ଶନ କରିଥାଏ। ହଜରତ ଉମର ରଜିୟଲ୍ଲାହୁ ସମସ୍ତ ଜିଲ୍ଲାରେ ଯେଉଁ ଆଦେଶ ପ୍ରେରଣ କରିଥିଲେ, ତାହାର ଶବ୍ଦ ଏପରି ରହିଥିଲା, ନିଜର ସନ୍ତାନଙ୍କୁ ପହଁରିବା, ଅଶ୍ୱାରୋହଣ କରିବା ଶିଖାଅ, ପ୍ରବାଦ ପ୍ରବଚନ, ରୂଢ଼ି ଓ ଉତ୍ତମ କବିତା ମନେ ରଖିବାକୁ କୁହ। ଏହି ଅବସରରେ ଉକ୍ତ କଥା ମଧ୍ୟ ସ୍ମରଣଯୋଗ୍ୟ ଯେ ହଜରତ ଉମର ରଜିୟଲ୍ଲାହୁ କବିତାରେ ଥିବା ଅବିଗୁଣକୁ ଓ ଦୋଷ ଦୁର୍ବଳତା ଗୁଡ଼ିକୁ ନିଶ୍ଚିହ୍ନ କରିଦେଇଥିଲେ। ସେ ସମୟରେ ସମଗ୍ର ଆରବ ଭୂମିରେ ଏହି ପ୍ରଥାଟି ପ୍ରଚଳିତ ଥିଲା ଯେ କବିମାନେ ସମ୍ମାନିତ ଭଦ୍ର ମହିଳାମାନଙ୍କର ନାମ ପ୍ରକାଶ୍ୟ କରୁଥିଲେ, ନିଜ କବିତାରେ ବ୍ୟବହାର କରୁଥିଲେ, ସେମାନଙ୍କ ପ୍ରତି ନିଜ ମନରେ ଥିବା ପ୍ରେମ ଭାବକୁ ବ୍ୟକ୍ତ କରୁଥିଲେ, ଅର୍ଥାତ୍ ପ୍ରେମ ରାଗପୂର୍ଣ୍ଣ କବିତା ରଚନା କରୁଥିଲେ। ଅତଏବ ହଜରତ ଉମର ରଜିୟଲ୍ଲାହୁ ସେହି ପରମ୍ପରାକୁ ସମାପ୍ତ କରିଦେଲେ, ଉଚ୍ଛେଦ କରିଦେଲେ ଏବଂ ଏଭଳି କବିତା ରଚନାକାରୀ ପାଇଁ ଦଣ୍ଡ ବିଧାନ, କଠୋର ଦଣ୍ଡ ବିଧାନ ପ୍ରଣୟନ କରିଥିଲେ। ସେହିପରି ବ୍ୟଙ୍ଗ ବିଦ୍ରୂପକୁ ଏକ ପାପ ବୋଲି ବିବେଚିତ କରିଥିଲେ। ହୋତିଆ, ଯିଏକି ଜଣେ ବିଖ୍ୟାତ ବ୍ୟଙ୍ଗ ବିଦ୍ରୂପକ ବ୍ୟକ୍ତି ଥିଲେ, ତାହାର ଏଭଳି କାର୍ଯ୍ୟକୁ ହଜରତ ଉମର ରଜିୟଲ୍ଲାହୁ ତାଙ୍କୁ କାରାବାସରେ ଦଣ୍ଡିତ କରିଥିଲେ। ଆଲ୍ଲାମା ଶିବଲି ନୁମାନି ଅତିରିକ୍ତ ଚର୍ଚ୍ଚା କରି ଉଲ୍ଲେଖ କରିଛନ୍ତି ଯେ ସେ ସମୟର ସବୁଠୁ ବଡ଼ କବି ମୁତମ୍ମିମ୍ ବିନ୍ ନମୀରାର ଭାଇକୁ ହଜରତ ଆବୁବକର ରଜିୟଲ୍ଲାହୁଙ୍କ କାଳରେ ଖାଲିଦ ଭ୍ରମବଶତଃ ବଧ କରିଦେଇଥିଲେ। ଉକ୍ତ ଘଟଣା ଯୋଗୁଁ ସେ ଏତେ ମାତ୍ରାରେ ମର୍ମାହତ ହୋଇଥିଲେ ଯେ ସର୍ବଦା ସେ କାନ୍ଦୁଥିଲେ ଓ ଶୋକମୂଳକ କବିତା ଲେଖୁଥିଲେ। ଯେତେବେଳେ ସେ ହଜରତ ଉମର ରଜିୟଲ୍ଲାହୁଙ୍କ ସେବାରେ ଉପସ୍ଥିତ ହେଲେ, ସେତେବେଳେ ଆପଣ ତାଙ୍କୁ ଶୋକ କବିତା ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲେ। ଫଳତଃ ସେ ସେହି କବିତା ଯାହାକି ସେ ନିଜେ ରଚନା କରିଥିଲେ ପାଠ କଲେ। ଏଥିରେ ହଜରତ ଉମର ରଜିୟଲ୍ଲାହୁ କହିଲେ, ହେ କବି, ମୋତେ ଯହିଁ ଯଦି ଏଭଳି ଶୋକ କବିତା କହିବା ଆସୁଥାନ୍ତା, ତେବେ ମୁଁ ନିଜ ଭାଇ ଜେଦର ଶୋକ କବିତା ତୋତେ ଶୁଣାଇଥାନ୍ତି। ସେ କହିଲା, ହେ ଅମିରୁଲ ମୁମିନିନ, ଆପଣଙ୍କ ଭାଇଙ୍କ ପରି ମୋ ଭାଇ ଯଦି ପ୍ରାଣ ହରାଇଥାନ୍ତା, ଅର୍ଥାତ୍ ବୀରଗତି ପ୍ରାପ୍ତ କରିଥାନ୍ତା, ତେବେ ମୁଁ କଦାପି ଏଭଳି ଶୋକ ମୂଳକ କବିତା ପାଠ କରିନଥାନ୍ତି। ହଜରତ ଉମର ରଜିୟଲ୍ଲାହୁ ସର୍ବଦା କହୁଥିଲେ ଯେ ମୋ ନିକଟରେ ମୁତମ୍ମିମଙ୍କ ଭଳି କେହି ଶୋକ କବିତା ବ୍ୟକ୍ତକାରୀ ଆସିନାହାନ୍ତି। ହଜରତ ଉମର ରଜିୟଲ୍ଲାହୁଙ୍କ ସୁଗୁଣ ଓ ମହାତ୍ମ୍ୟତା ପରିପ୍ରେକ୍ଷୀରେ ହଜରତ ମସିହ ମଉଦ ଆଲାଇହିସଲାତୁ ୱସ୍ସଲାମ କୁହନ୍ତି, କେତେକ ଭବିଷ୍ୟତବାଣୀମୂଳକ ଘଟଣା ଥରକେ ପ୍ରକାଶ ପାଉ ଅବା କ୍ରମାନ୍ୱୟରେ ପ୍ରକାଶ ପାଉ ଅବା ଅନ୍ୟ କୌଣସି ବ୍ୟକ୍ତି ଦ୍ୱାରା ପ୍ରକାଶ ପାଉ, ଯେପରିକି ଆମ ପ୍ରିୟ ମୁନିବ ହଜରତ ମୁହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ଭବିଷ୍ୟତବାଣୀ କରିଥିଲେ ଯେ କେସର ଓ କିସ୍ରାର ଗନ୍ତାଘର ଆପଣଙ୍କ ହସ୍ତରେ ରଖାଯିବ। ଏହି ଭବିଷ୍ୟତବାଣୀ ପୂରଣ ହେବା ପୂର୍ବରୁ ହଜରତ ମୁହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସ୍ୱର୍ଗବାସ ହୋଇଯାଇଥିଲା। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ କେସର ଓ କିସ୍ରାର ଉକ୍ତ ଭଣ୍ଡାର ଘରକୁ ଦେଖି ନେଇଥିଲେ, କିନ୍ତୁ ସେହି ଚାବିକାଠିକୁ ଦେଖିନଥିଲେ। ଯେହେତୁ ବିଧିର ବିଧାନ ଥିଲା ଯେ ହଜରତ ଉମର ରଜିୟଲ୍ଲାହୁଙ୍କୁ ସେହି ଚାବିକାଠି ମିଳିବ, କାରଣ ହଜରତ ଉମର ରଜିୟଲ୍ଲାହୁଙ୍କ ଅସ୍ତିତ୍ୱ ପ୍ରତିରୂପ ସ୍ୱରୂପ ହଜରତ ମୁହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ହିଁ ଅସ୍ତିତ୍ୱ ଥିଲା। ଅତଏବ ଐଶୀ ଜଗତରେ ହଜରତ ଉମର ରଜିୟଲ୍ଲାହୁଙ୍କ ହସ୍ତକୁ ହଜରତ ମୁହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ହସ୍ତ ବୋଲି ଦର୍ଶାଯାଇଛି। ହଜରତ ମସିହ ମଉଦ ଆଲାଇହିସଲାତୁ ୱସ୍ସଲାମ ଆହୁରି କୁହନ୍ତି ଯେ ଆମମାନଙ୍କ ପକ୍ଷେ ଏହି ଧର୍ମମତ ରହିବା ଉଚିତ ଯେ ସିଦ୍ଦିକ ଆକବର ଓ ହଜରତ ଉମର ଫାରୁକ ରଜିୟଲ୍ଲାହ, ହଜରତ ଜୁନ୍ନୁରେନ ଅର୍ଥାତ୍ ହଜରତ ଉସ୍ମାନ ଗନି ରଜିୟଲ୍ଲାହ, ହଜରତ ଅଲି ରଜିୟଲ୍ଲାହ ସମସ୍ତେ ବାସ୍ତବ ରୂପେ ଧର୍ମ ପ୍ରତି ବିଶ୍ୱସ୍ତ ବ୍ୟକ୍ତି ଥିଲେ। ହଜରତ ଆବୁ ବକର ରଜିୟଲ୍ଲାହ ଯିଏ ଇସଲାମ ଧର୍ମର ଆଦମେ ସାନି ଅର୍ଥାତ୍ ଦ୍ୱିତୀୟ ଆଦମ ଥିଲେ, ସେହିପରି ହଜରତ ଉମର ଫାରୁକ ରଜିୟଲ୍ଲାହ, ହଜରତ ଉସ୍ମାନ ରଜିୟଲ୍ଲାହ ଯଦି ଧର୍ମରେ ସତ୍ୟବାନ ଓ ବିଶ୍ୱସ୍ତ ବ୍ୟକ୍ତି ହୋଇନଥାନ୍ତେ, ତେବେ ଆଜି ଆମମାନଙ୍କ ପାଇଁ ଅବଶ୍ୟ ସମସ୍ୟା ଛିଡ଼ା ହୋଇ ଉଠିଥାନ୍ତା। ଆମେମାନେ ପବିତ୍ର କୁରାନ କରିମର ଯେକୌଣସି ଆୟତକୁ ଆଲ୍ଲାହ ତାଲାଙ୍କ ପକ୍ଷରୁ ଅବତୀର୍ଣ୍ଣ ହୋଇଥିବାର କହିପାରିନଥାନ୍ତେ, ଆମ ପାଖେ କୌଣସି ପ୍ରମାଣ ନଥାନ୍ତା। ହଜରତ ମସିହ ମଉଦ ଆଲାଇହିସଲାତୁ ୱସ୍ସଲାମ ପୁନଶ୍ଚ କୁହନ୍ତି, ମୋତେ ମୋର ପ୍ରଭୁଙ୍କ ପକ୍ଷରୁ ଖିଲାଫତ ସଂକ୍ରାନ୍ତରେ ଗବେଷଣା ଲବ୍ଧ ଜ୍ଞାନ ଓ ଶିକ୍ଷା ପ୍ରଦାନ କରାଯାଇଛି।
ଗବେଷକମାନଙ୍କ ପରି ମୁଁ ଏହି ସତ୍ୟତାର ଗହରତ୍ୱ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଏବଂ ମୋର ଈଶ୍ୱର ମୋ ଉପରେ ଏକଥା ଉନ୍ମୁକ୍ତ କରିଛନ୍ତି ଯେ ସିଦ୍ଦିକ, ଫାରୁକ ଓ ଉସ୍ମାନ ରଜିୟଲ୍ଲାହୁ ପୁଣ୍ୟବାନ ଓ ବିଶ୍ୱାସକାରୀ ତଥା ସର୍ଦ୍ଦାର ସଦାଚାରୀ ବ୍ୟକ୍ତି ଥିଲେ। ସେମାନେ ସେହି ବ୍ୟକ୍ତିମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ଯେଉଁମାନଙ୍କୁ ଆଲ୍ଲାହ ତାଆଲା ମନୋନୀତ କରିନେଇଥିଲେ ଏବଂ ସେମାନେ ଅଶେଷ ଦୟାବାନ ଈଶ୍ୱରଙ୍କ ଅନୁକମ୍ପା ଦ୍ୱାରା ପୁରସ୍କୃତ ହେଲେ। ଅନେକ ବ୍ୟକ୍ତିଙ୍କ ପରିଚୟ ସେମାନଙ୍କ ସୌନ୍ଦର୍ଯ୍ୟତାର ସାକ୍ଷ୍ୟ ଦେଲା। ସେମାନେ ସର୍ବଶକ୍ତିମାନ ଆଲ୍ଲାହ ତାଆଲାଙ୍କ ପ୍ରସନ୍ନତା ପ୍ରାପ୍ତି ସକାଶେ ନିଜର ମାତୃଭୂମିକୁ ପରିତ୍ୟାଗ କରି ଯୁଦ୍ଧର ଜ୍ୱଳନ୍ତ ଭାଟିରେ ପ୍ରବେଶ କଲେ। ଗ୍ରୀଷ୍ମ ଋତୁର ଦ୍ୱିପହରେ ଉତ୍ତାପ ଓ ଶୀତ ଋତୁର ରାତ୍ରରେ ଶୀତଳତାକୁ ଭ୍ରୂକ୍ଷେପ ନ କରି କିଶୋର ଯୁବକଙ୍କ ପରି ଧର୍ମ ମାର୍ଗରେ ନିଜକୁ ନିମଗ୍ନ କରିଦେଲେ। ନିଜର ଆତ୍ମୀୟ ସ୍ୱଜନ ଓ ପରିଜନମାନଙ୍କ ପ୍ରତି ଆକୃଷ୍ଟ ହେଲେ ନାହିଁ, ବରଂ ସେମାନେ ସକଳ ଜଗତର ସୃଷ୍ଟିକର୍ତ୍ତା ଆଲ୍ଲାହ ତାଆଲାଙ୍କ ସକାଶେ ସମସ୍ତଙ୍କୁ ବିଦାୟ ଜଣାଇଦେଲେ, ପରିତ୍ୟାଗ କରିଦେଲେ। ସେମାନଙ୍କ କର୍ମରେ ସୁଗନ୍ଧ ଓ ସେମାନଙ୍କ କାର୍ଯ୍ୟରେ ମହକ ଭରି ରହିଥିଲା। ଏ ସମସ୍ତ ସୁଗୁଣବଳୀ ଗୁଡ଼ିକ ସେମାନଙ୍କର ମର୍ଯ୍ୟାଦାର ଉଦ୍ୟାନ ଓ ସେମାନଙ୍କ ପୁଣ୍ୟାବଳୀର ଉଦ୍ୟାନ ଆଡ଼କୁ ମାର୍ଗଦର୍ଶନ କରିଥାଏ। ସେମାନଙ୍କର ଶୀତଳ ପବନ, ମୃଦୁ ପବନ ନିଜର ସୁବାସିତ ଓ ଆକସ୍ମିକ ବାୟୁ ପ୍ରବାହ ଦ୍ୱାରା ସେମାନଙ୍କ ରହସ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରୁଅଛି। ସେମାନଙ୍କର ଆଲୋକପୂର୍ଣ୍ଣ ଆଚରଣ ପ୍ରକାଶ୍ୟ ପୁଣ୍ୟ ପ୍ରଜ୍ଞା ମାଧ୍ୟମରେ ଆମମାନଙ୍କ ଉପରେ ପ୍ରକାଶିତ ହୋଇଥାଏ। ଅତଏବ ତୁମେମାନେ ସେହି ସ୍ଥାନର ଉଜ୍ଜ୍ୱଳତା ଓ ଚାକଚକ୍ୟତା ସେମାନଙ୍କର ସୁଗନ୍ଧମୟ ମହକ ଦ୍ୱାରା ହିଁ ସେହି ସୁଗୁଣାବଳୀ ଗୁଡ଼ିକର ସନ୍ଧାନ କର ଏବଂ ଶୀଘ୍ରତା ପ୍ରଦର୍ଶନ କର। ସେମାନଙ୍କ ପ୍ରତି କୁଧାରଣା ପ୍ରଦର୍ଶନ କରିବାର ମାର୍ଗ ଅନୁସରଣ କର ନାହିଁ। କେତେକ ବର୍ଣ୍ଣନା ଉପରେ ଭରସା କର ନାହିଁ ଯାହାକି ଭ୍ରମାତ୍ମକ ଅଟେ, କାରଣ ତହିଁରେ ବିଷ ଓ ଅତିଶୟ ଯୁକ୍ତି ନିହତ ରହିଛି। ତାହାର ଭରସା ଯୋଗ୍ୟ ଅବା ବିଶ୍ୱାସଯୋଗ୍ୟ ତାହା ନୁହେଁ। ତନ୍ମଧ୍ୟରୁ ଅନେକ ବର୍ଣ୍ଣନା ଛଳନାପୂର୍ଣ୍ଣ ଓ ପ୍ରବଞ୍ଚକ, ଯାହାକି ତୁମ ବିଶ୍ୱାସକୁ ନଷ୍ଟ କରିଦେବ। ଅତଏବ ଆଲ୍ଲାହ ତାଆଲାଙ୍କୁ ଭୟ କର ଏବଂ ଏହି ବର୍ଣ୍ଣନା ଗୁଡ଼ିକର ଅନୁକରଣକାରୀଙ୍କ ମଧ୍ୟରୁ ହୋଇଯାଅ ନାହିଁ। ହଜରତ ମସିହ ମଉଦ ଆଲାଇହିସଲାତୁ ୱସ୍ସଲାମ ପୁନଶ୍ଚ କୁହନ୍ତି, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ଶେଖେନ ଅର୍ଥାତ୍ ହଜରତ ଅବୁବକର ସିଦ୍ଦିକ ଓ ହଜରତ ଉମର ରଜିୟଲ୍ଲାହୁ ତଥା ତୃତୀୟ ଖଲିଫା ଜୁନ୍ନୁରେନ ଅର୍ଥାତ୍ ହଜରତ ଉସ୍ମାନ ଗନି ରଜିୟଲ୍ଲାହୁ ପ୍ରତ୍ୟେକଙ୍କୁ ଇସଲାମର ଦ୍ୱାର ଏବଂ ଶ୍ରେଷ୍ଠ ପୁରୁଷ ତଥା ପୁରୁଷୋତ୍ତମ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସୈନ୍ୟ ଦଳରେ ପ୍ରତ୍ୟେକ ପ୍ରଥମ ଟୁକୁଡ଼ି ରୂପେ ଗଢ଼ି ତୋଳିଥିଲେ। ଅତଏବ ଯେଉଁ ବ୍ୟକ୍ତି ଏମାନଙ୍କର ମହାତ୍ମ୍ୟତାକୁ ଅସ୍ୱୀକାର କରେ, ଖଣ୍ଡନ କରେ, ଏମାନଙ୍କର ସିଦ୍ଧ ପ୍ରମାଣକୁ ହୀନ ବୋଲି ମନେ କରେ, ସେମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରେ ନାହିଁ, ବରଂ ତାଙ୍କର ତିରସ୍କାର କରେ ଏବଂ ଏଥିପ୍ରତି ପଶ୍ଚାତାପ କରେ ନାହିଁ, ପଶ୍ଚାତ୍ପଦ କରେ ନାହିଁ, ତେବେ ସେମାନଙ୍କ କୁପରିଣତି ଓ ବିଶ୍ୱାସ ଛିନ୍ନ ହେବା ପ୍ରତି ମୋର ଭୟ ରହିଛି, ମୋର ଆଶଙ୍କା ରହିଛି। ଯିଏ ଏମାନଙ୍କୁ ଦୁଃଖ କଷ୍ଟ ଦେଲା, ଏମାନଙ୍କ ଉପରେ ଶ୍ରାପ ଦେଲା, ତାଙ୍କ ଉପରେ ଲାଞ୍ଛନା ଲଗାଇଲା, ହୃଦୟର କଠୋରତା ଓ ଅଶେଷ ଦୟାବାନ ଈଶ୍ୱରଙ୍କ କ୍ରୋଧ ତଥା କୋପର ସେ ଶିକାର ହେବ। ସେ ଯାହା ହେଉନା କାହିଁକି, ମୋର ଏହି ଅଭିଜ୍ଞତା ରହିଛି ଏବଂ ମୁଁ ଏହାର ପ୍ରକାଶ୍ୟ ରୂପେ ପରିପ୍ରକାଶ କରିସାରିଛି ଯେ ପୁଣ୍ୟବାନ ତଥା ସଦାଚାରୀ ବ୍ୟକ୍ତିମାନଙ୍କ ପ୍ରତି ବିଦ୍ୱେଷ ଓ ବୈରାଗ ଭାବ ପ୍ରଦର୍ଶନ କରିବା କଲ୍ୟାଣ ପ୍ରକାଶକାରୀ ଆଲ୍ଲାହ ତାଆଲାଙ୍କ ଠାରୁ ସମ୍ପର୍କ ଛିନ୍ନ କରିବା, ନିଜର ସମ୍ପର୍କ ଛିନ୍ନ କରିବାର ମାଧ୍ୟମ ସାଜିଥାଏ। ଯେଉଁ ବ୍ୟକ୍ତି ଏମାନଙ୍କ ସହିତ ଶତ୍ରୁତା ପ୍ରଦର୍ଶନ କରିଥାଏ, ଏଭଳି ବ୍ୟକ୍ତି ଉପରେ ଦୟା ଓ କୃପାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଥାଏ। ତା ପାଇଁ ଜ୍ଞାନ ଓ ବିଦ୍ୱତା ତଥା ବୁଦ୍ଧିମତାର ଦ୍ୱାର ବନ୍ଦ ହୋଇଯାଇଥାଏ। ଆଲ୍ଲାହ ତାଆଲା ସେମାନଙ୍କୁ ସାଂସାରିକ ମୋହମାୟା ଓ କାମନାର ବଶବର୍ତ୍ତୀ କରିଦେଇଥାନ୍ତି। ଯୌନ ପିପାସାର ଗର୍ତ୍ତରେ ସେମାନଙ୍କୁ ଫିଙ୍ଗି ଦେଇଥାନ୍ତି। ସେମାନଙ୍କୁ ନିଜର ଆସ୍ଥାନ ଠାରୁ ଦୂରେଇ ଦେଇଥାନ୍ତି ଏବଂ ସେମାନେ ଈଶ୍ୱରଙ୍କ ବୈଭବ୍ୟତାକୁ ଦର୍ଶନ କରିବାରୁ ବଞ୍ଚିତ ରହିଥାନ୍ତି। ନବୀମାନଙ୍କୁ ଯେଉଁଭଳି ଭାବରେ କଷ୍ଟ ଦିଆଯାଇଥିଲା, ସେହିଭଳି କଷ୍ଟ ସେମାନଙ୍କୁ ଅର୍ଥାତ୍ ଖୁଲଫାଏ ରାଶିଦୀନଙ୍କୁ ମଧ୍ୟ ମିଳିଥିଲା। ଯେଉଁଭଳି ଭାବରେ ନବୀମାନଙ୍କୁ ଶ୍ରାପିତ କରାଯାଇଥିଲା, ସେହିଭଳି ଏମାନଙ୍କ ସହିତ ଆଚରଣ କରାଯାଇଥିଲା। ଅତଏବ ଏହିପରି ଭାବରେ ଖଲିଫାମାନେ ନବୀମାନଙ୍କର ଅର୍ଥାତ୍ ସେମାନଙ୍କର ଉତ୍ତରାଧିକାରୀ। ପ୍ରଳୟ ଦିବସ ଦିନ ଏମାନଙ୍କର ପ୍ରତିଫଳ ପ୍ରମାଣିତ ହୋଇଯିବ। ସେମାନଙ୍କ ନିର୍ଦ୍ଦୋଷ ବିଶ୍ୱାସକାରୀ ଉପରେ ନିର୍ଦ୍ଦୋଷତା ବିଶ୍ୱାସକାରୀମାନଙ୍କ ଉପରେ ପ୍ରକାଶ୍ୟ ହୋଇଯିବ ଏବଂ ଏହା ମଧ୍ୟ ପ୍ରକାଶ ହୋଇଯିବ ଯେ ସେମାନେ ଅଲ୍ଲାହ ତାଲାଙ୍କ ପ୍ରିୟ ମନୋନୀତ ଭକ୍ତଗଣ। ପୁନଶ୍ଚ ସେତେବେଳେ ତାହାକୁ ସେହିଭଳି ପ୍ରତିଫଳ ପ୍ରଦାନ କରାଯାଇଥାଏ, ଯେଉଁଭଳି ପ୍ରତିଫଳ ନବୀମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ, ଅର୍ଥାତ୍ ଖଲିଫାମାନଙ୍କୁ। ଅତଏବ ସେ ନବୀମାନଙ୍କ ପରି ଉତ୍ତମ ପ୍ରତିଫଳ ଲାଭ କରିବେ। ନିଃସନ୍ଦେହ ରୂପେ ଏହି ଖଲିଫାମାନେ ହିଁ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପୂର୍ଣ୍ଣ ଅନୁକରଣକାରୀ ଏବଂ ସର୍ବୋଚ୍ଚ ସ୍ଥାନରେ ଅଧିଷ୍ଠିତ ବ୍ୟକ୍ତି। ଯେପରିକି ଅଶେଷ ଦୟାବାନ ଅଲ୍ଲାହ ତାଲା ଏମାନଙ୍କର ପ୍ରଶଂସା କରିଛନ୍ତି ଏବଂ ସେମାନଙ୍କ ସମର୍ଥନ କରିଛନ୍ତି, ସେମାନଙ୍କୁ ସେ ମନୋନୀତ କରିଛନ୍ତି। ବାସ୍ତବ ପକ୍ଷରେ କହିବାକୁ ଗଲେ ଏହି ଖଲିଫାମାନଙ୍କର ସତ୍ୟନିଷ୍ଠତାର ଆଲୋକ ଏବଂ ଏମାନଙ୍କର ପବିତ୍ରତାର ଲକ୍ଷଣ ପୂର୍ଣ୍ଣ ପ୍ରଜ୍ଞାବାନ ଓ ଜାଜୁଲ୍ୟମାନର ପ୍ରକାଶିତ ହେଲା ଏବଂ ଏହା ସ୍ପଷ୍ଟ ହେଲା ଯେ ଖଲିଫାମାନେ ସତ୍ୟବାଦୀ ଥିଲେ। ସେମାନେ ଅଲ୍ଲାହ ତାଲାଙ୍କ ଉପରେ ପ୍ରସନ୍ନିତ ଥିଲେ ଏବଂ ଅଲ୍ଲାହ ମଧ୍ୟ ସେମାନଙ୍କ ଉପରେ ପ୍ରସନ୍ନିତ ଥିଲେ। ଅଲ୍ଲାହ ତାଲା ସେମାନଙ୍କୁ ସେ ସବୁ କିଛି ପ୍ରଦାନ କଲେ ଯାହା ସମଗ୍ର ସଂସାରରେ ଅନ୍ୟ କୌଣସି ବ୍ୟକ୍ତିକୁ ଲାଭ ହୋଇନାହିଁ। ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମ ସିଆ ସମ୍ପ୍ରଦାୟର ଜଣେ ବ୍ୟକ୍ତିର କଥାକୁ ଖଣ୍ଡନ କରି ପୁନଶ୍ଚ କହିଲେ, ସିଆ ଲୋକମାନଙ୍କ ମଧ୍ୟରୁ ଯେଉଁମାନେ ଏହା ଚିନ୍ତା କରନ୍ତି, ଏହି ମତ ପୋଷଣ କରିଛନ୍ତି ଯେ ଅବୁ ବକର ସିଦ୍ଦିକ କିମ୍ବା ହଜରତ ଉମର ଫାରୁକ ରଜିୟତାଲା, ହଜରତ ଅଲି ଓ ହଜରତ ଫାତେମାତୁ ଜୋହରା ରଜିୟତାଲାଙ୍କ ଅଧିକାରକୁ ଆତ୍ମସାତ କରିଥିଲେ, ଲୁଣ୍ଠନ କରିଥିଲେ, ତାଙ୍କ ଉପରେ ଅତ୍ୟାଚାର କରିଥିଲେ, ତେବେ ଏଭଳି ବ୍ୟକ୍ତି ନ୍ୟାୟକୁ ପରିତ୍ୟାଗ କରିଥାଏ ଓ ଅନ୍ୟାୟକୁ ଆପଣେଇ ନେଇଥାଏ। ନିଃସନ୍ଦେହ ରୂପେ ସେହି ଲୋକମାନେ ଯେଉଁମାନେ ଅଲ୍ଲାହ ତାଲା ଓ ତାହାଙ୍କ ବାର୍ତ୍ତାବହଙ୍କ ସକାଶେ ନିଜର ମାତୃଭୂମିକୁ, ପ୍ରିୟ ସାଙ୍ଗସାଥୀମାନଙ୍କୁ, ଧନ ସମ୍ପଦ ଇତ୍ୟାଦିକୁ ପରିତ୍ୟାଗ କଲେ, ଯେଉଁମାନଙ୍କୁ ଅବିଶ୍ୱାସକାରୀଙ୍କ ପକ୍ଷରୁ ନିର୍ଯାତନା ଦିଆଗଲା, ଯେଉଁମାନଙ୍କୁ କଳହପ୍ରିୟ ବ୍ୟକ୍ତିମାନଙ୍କ ହସ୍ତରେ ଟେକି ଦିଆଗଲା, ସେମାନଙ୍କୁ ନିଜ ଗୃହ ତ୍ୟାଗ କରିବାକୁ ପଡ଼ିଲା, କିନ୍ତୁ ତଥାପି ସେମାନେ ଭଲ ଲୋକଙ୍କ ପରି ଓ ପୁଣ୍ୟବାନ ବ୍ୟକ୍ତିଙ୍କ ପରି ଧୈର୍ଯ୍ୟ ରକ୍ଷା କଲେ, ଯଦ୍ୱାରା ସେମାନଙ୍କୁ ଖଲିଫା କରାଗଲା। ଏହା ସତ୍ତ୍ୱେ ମଧ୍ୟ ସେମାନେ ନିଜ ଘରକୁ ସୁନାରୂପା ଦ୍ୱାରା ଠୁଳ କଲେ ନାହିଁ, ନାହିଁ ସେମାନେ ନିଜର ପୁତ୍ର ଓ କନ୍ୟାକୁ ସୁନାରୂପା ଦ୍ୱାରା ବିମଣ୍ଡିତ କଲେ, ବରଂ ସେମାନଙ୍କୁ ଯାହା କିଛି ପ୍ରାପ୍ତ ଥିଲା ସେମାନେ ସବୁ କିଛି ଅଲ୍ଲାହଙ୍କ ମାର୍ଗରେ ଉତ୍ସର୍ଗ କରିଦେଲେ। ସାଂସାରିକ ମୋହମାୟା ଓ ଆବେଗକୁ ପାଦ ତଳେ ଦଳିଦେଲେ ଓ ସମସ୍ତ ପ୍ରକାର ବଳିଦାନ ପ୍ରଦାନ କଲେ, ନିଜର ପୁତ୍ର ଓ କନ୍ୟାଙ୍କୁ ଉତ୍ସର୍ଗ କରିଦେଲେ, ଜଗତର ଦରିଦ୍ର ଓ ଅଭାବୀମାନଙ୍କ ଅବସ୍ଥା ଭଳି ଜୀବନଯାପନ କଲେ, ସାଧାରଣରୁ ସାଧାରଣ ବ୍ୟକ୍ତିଙ୍କ ପରି ଜୀବନଯାପନ କଲେ, ଅତିବାହିତ କଲେ। ସେହିପରି ସେମାନେ ଧନାଢ୍ୟ ଓ ଧନିକ ଶ୍ରେଣୀର ବ୍ୟକ୍ତିଙ୍କ ଭଳି ସଂସାର ପ୍ରତି ଆକୃଷ୍ଟ ହେଲେ ନାହିଁ। ତେଣୁ କ'ଣ ସେମାନଙ୍କ ସଂକ୍ରାନ୍ତରେ ଏହା ବିଚାର କରାଯାଇପାରେ ଯେ ସେମାନେ ଅନ୍ୟାୟ ଅତ୍ୟାଚାର କରି ଲୋକମାନଙ୍କ ଧନ, ସେମାନଙ୍କର ଅଧିକାର ଲୁଣ୍ଠନ କରିଥିଲେ ଏବଂ ସେମାନେ ପରର ଅଧିକାର କ୍ଷୁଣ୍ଣ କରିଥିଲେ, ହତ୍ୟା ଭଳି ଜଘନ୍ୟ ଅପରାଧ କରିଥିଲେ? କ'ଣ ଏହା ବ୍ରହ୍ମାଣ୍ଡର ନବୀ ଶିରୋମଣି ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପବିତ୍ର ସାହଚର୍ଯ୍ୟତାର ପ୍ରଭାବ ଥିଲା? ସେମାନେ ପରର ଅଧିକାରକୁ କ୍ଷୁଣ୍ଣ କଲେ, ଯେତେବେଳେ କି ସକଳ ଜଗତର ସ୍ରଷ୍ଟା ଅଲ୍ଲାହ ତାଲା ସେମାନଙ୍କ ପ୍ରଶଂସା ଗାନ କରିଛନ୍ତି। ତେଣୁ ପ୍ରକୃତ କଥା ଏହିକି ଯେ ଅଲ୍ଲାହ ତାଲା ସେମାନଙ୍କ ଆତ୍ମାକୁ ପବିତ୍ର କଲେ, ସେମାନଙ୍କ ହୃଦୟକୁ ପବିତ୍ର କଲେ, ସେମାନଙ୍କ ଅସ୍ତିତ୍ୱକୁ ଆଲୋକିତ କଲେ।
ସେମାନଙ୍କ ଆଗାମୀ ବଂଶଧରକୁ ମର୍ଯ୍ୟାଦା ପ୍ରଦାନ କଲେ। ତେଣୁ ଆମେମାନେ କୌଣସି ଦୁର୍ବଳତା ଓ ତ୍ରୁଟି ସେମାନଙ୍କ ପ୍ରତି ନିଜ ମନରେ ପୋଷଣ କରିବା ନାହିଁ। ଏଭଳି ମତ ପୋଷଣ କରୁଥିବା ବ୍ୟକ୍ତି ନିଜ ବିଶ୍ୱାସକୁ ନିଜ ହାତମୁଠାରୁ ହରାଇ ଦେଇଥାଏ ଏବଂ ଏହା ଏପରି ବ୍ୟକ୍ତି ପ୍ରତି ଇଙ୍ଗିତ କରିଥାଏ। ତେଣୁ ସେମାନଙ୍କ ଅସ୍ତିତ୍ୱ ପ୍ରତି କୌଣସି ପ୍ରକାରର ଦୁର୍ବଳତା ନିଜ ମନରେ ପୋଷଣ କରିବା ନିଜ ଉପରେ ଅତ୍ୟାଚାର କରିବା ପରି ଅଟେ। ବରଂ ସେହି ମହାନ ବ୍ୟକ୍ତିମାନଙ୍କୁ ଯଦି ଅବୈଧ ଧନର ଏକ ପର୍ବତ ମଧ୍ୟ ଦିଆଯାଇଥାନ୍ତା, ତାହେଲେ ମଧ୍ୟ ସେମାନେ ଏହି ପର୍ବତ ଉପରେ ଛେପ ପକାଇ ନଥାନ୍ତେ, ଅର୍ଥାତ୍ ପର୍ବତକୁ ସେମାନେ ପଚାରି ନଥାନ୍ତେ, ସେଥିପ୍ରତି ଚାହିଁ ନଥାନ୍ତେ। ସେହିପରି ଯଦି ପର୍ବତ ପରି ସ୍ୱର୍ଣ୍ଣ ସେମାନଙ୍କୁ ପ୍ରଦାନ କରାଯାଇଥାନ୍ତା ଓ ସେହିପରି 7ଟି ସ୍ୱର୍ଣ୍ଣ ପର୍ବତ ତାଙ୍କୁ ପ୍ରଦାନ କରାଯାଇଥାନ୍ତା, ତାହେଲେ ମଧ୍ୟ ସେମାନେ ଈର୍ଷାଳୁ ବ୍ୟକ୍ତି ପରି ତାହା ପ୍ରତି ଆକୃଷ୍ଟ ହୋଇନଥାନ୍ତେ ଓ ବୈଧ ଧନରତ୍ନ ମଧ୍ୟ ତାଙ୍କୁ ମିଳିଥାନ୍ତା, ତେବେ ମଧ୍ୟ ସେ ଧନକୁ ସେ ଈଶ୍ୱରଙ୍କ ମାର୍ଗରେ ସମର୍ପି ଦେଇଥାନ୍ତେ, ଟେକି ଦେଇଥାନ୍ତେ, ଖର୍ଚ୍ଚ କରିଦେଇଥାନ୍ତେ। ଅତଏବ ଆମେମାନେ ସେମାନଙ୍କ ସଂକ୍ରାନ୍ତରେ କିପରି କହିପାରିବା ଯେ ସେହି ଖଲିଫାମାନେ କେତେକ ବୃକ୍ଷ ପାଇଁ ହଜରତ ଫାତିମାତୁଜ ଜୋହରାଙ୍କୁ ଅପ୍ରସନ୍ନ କରିଦେଲେ ଏବଂ ହଜରତ ମୁହମ୍ମଦଙ୍କ ପ୍ରାଣପିଣ୍ଡ ପୁତ୍ରୀଙ୍କୁ ଉପଦ୍ରବୀ ବ୍ୟକ୍ତିଙ୍କ ପରି କଷ୍ଟ ଦେଲେ? ନା ସେମାନେ ସତ୍ୟର ମାର୍ଗ ଉପରେ ଚାଲିବାରୁ ବିମୁଖତା ପ୍ରଦର୍ଶନ କଲେ। ଆଲ୍ଲାହ ତାଲାଙ୍କ ତରଫରୁ ସେମାନଙ୍କ ଉପରେ କୃପା ଅବତୀର୍ଣ୍ଣ ହଉ। ଆଲ୍ଲାହ ତାଲା ଧର୍ମପରାୟଣ ବ୍ୟକ୍ତିକୁ ଖୁବ୍ ଭଲ ଭାବରେ ଜାଣନ୍ତି। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମ କୁହନ୍ତି, ସତ୍ୟ ଏହିକି ଯେ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ତାଆଲା, ହଜରତ ଉମର ରଜିୟଲ୍ଲାହୁ ତାଆଲା ଦୁହେଁ ବୟୋଜ୍ୟେଷ୍ଠ ସାହାବାମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ଦୁହେଁ କେବେ କୌଣସି ଅଧିକାରକୁ ସମ୍ପାଦନ କରିବା କ୍ଷେତ୍ରରେ ଆଳସ୍ୟତା ପ୍ରଦର୍ଶନ କରିନାହାନ୍ତି। ସେମାନେ ଧର୍ମପରାୟଣତାକୁ ନିଜର ମାର୍ଗ ଏବଂ ନ୍ୟାୟକୁ ନିଜର ଅଭିପ୍ରେତ ରୂପେ ବରଣ କରିନେଇଥିଲେ। ସେମାନେ ପରିସ୍ଥିତିର ଗଭୀର ଅନୁଧ୍ୟାନ କରୁଥିଲେ ଏବଂ ରହସ୍ୟର ମୂଳ ପର୍ଯ୍ୟନ୍ତ ପହଞ୍ଚୁଥିଲେ। ସାଂସାରିକ ମୋହ ପ୍ରତି ଆକୃଷ୍ଟ ହେଉନଥିଲେ। ସେମାନେ ନିଜର ଆତ୍ମାକୁ ଅଲ୍ଲାହଙ୍କ ଆଜ୍ଞାନୁବର୍ତ୍ତିତାରେ ସମର୍ପି ଦେଇଥିଲେ। ସକଳ କଲ୍ୟାଣ ଓ ନବୀ ଶିରୋମଣିଙ୍କ ଧର୍ମର ସମର୍ଥନରେ ଉଭୟେ ଅର୍ଥାତ୍ ହଜରତ ଆବୁ ବକର ସିଦ୍ଦିକ ଓ ଉମର ଫାରୁକ ଭଳି ମୁଁ ଅନ୍ୟ କୌଣସି ବ୍ୟକ୍ତିକୁ ଦେଖୁନାହିଁ। ଏମାନେ ଦୁହେଁ ଜାତିର ସୂର୍ଯ୍ୟ ଓ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅନୁକରଣ କରିବା କ୍ଷେତ୍ରରେ ଚନ୍ଦ୍ରଠାରୁ ଅଧିକ କ୍ରିୟାଶୀଳ ବ୍ୟକ୍ତି ଥିଲେ। ଏମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପ୍ରେମରେ ନିଜକୁ ବିଲୀନ କରିଦେଇଥିଲେ, ହଜାଇ ଦେଇଥିଲେ। ସତ୍ୟ ପ୍ରାପ୍ତି ସକାଶେ ପ୍ରତ୍ୟେକ ପ୍ରକାର ଦୁଃଖ ଯନ୍ତ୍ରଣା ଓ ମିଷ୍ଟ ବୋଲି ମନେକରି ତାହାକୁ ଆଦରି ନେଇଥିଲେ। ସେହି ଅଦ୍ୱିତୀୟ ନବୀଙ୍କ ସକାଶେ ପ୍ରତ୍ୟେକ ପ୍ରକାର ତିରସ୍କାରକୁ ଆନନ୍ଦର ସହକାରେ ସହ୍ୟ କରିନେଇଥିଲେ, ସ୍ୱୀକାର କରିନେଇଥିଲେ ଏବଂ ଶତ୍ରୁର ସମ୍ମୁଖରେ ସେମାନେ ସିଂହ ପରି ତାର ସାମ୍ନା କରୁଥିଲେ, ଅମାନ୍ୟକାରୀଙ୍କର ବିରୋଧରେ ଅଣ୍ଟା ଭିଡ଼ି ଛିଡ଼ା ହେଉଥିଲେ। ଧର୍ମର ଜୟ ପାଇଁ ସେମାନେ ସମସ୍ତ ପ୍ରକାର କ୍ଷତି ସହ୍ୟ କରିବାକୁ ପ୍ରସ୍ତୁତ ଥିଲେ। ସଂସାରରୁ ଶିର୍କକୁ ଦୂର କରିବା ପାଇଁ ନିଜର ସମସ୍ତ ପ୍ରକାର ପ୍ରୟାସ ପ୍ରତି ମୁହୂର୍ତ୍ତରେ ନେବା ପାଇଁ ପ୍ରସ୍ତୁତ ଥିଲେ। ସେଥିପାଇଁ ଅର୍ଥାତ୍ ଶିର୍କର ମୂଳୋତ୍ପାଟନ ପାଇଁ ସର୍ବଦା ପ୍ରସ୍ତୁତ ରହୁଥିଲେ। ଧର୍ମର ସୂର୍ଯ୍ୟ ଜାଜୁଲ୍ୟମାନ ହୋଇ ଚତୁର୍ଦିଗରେ କିପରି ଆଲୋକିତ ହେବ ସେଥିପାଇଁ ପ୍ରୟାସରତ ରହୁଥିଲେ। ଏହା ହିଁ ହେଉଛି ସେହି ଅଲ୍ଲାହ ତାଲାଙ୍କର କୃପା, ଯାହାଙ୍କ ଦୃଷ୍ଟିବଳୟଠାରୁ ଧର୍ମପରାୟଣ ବ୍ୟକ୍ତି ଅଗୋଚର ହୋଇ ରହେ ନାହିଁ। ନିଃସନ୍ଦେହ ରୂପେ କୃପା ଅଲ୍ଲାହ ତାଲାଙ୍କ ହସ୍ତରେ ରହିଛି। ସେ ଯାହାକୁ ଚାହିଁବେ ନିଜର କୃପା ପ୍ରଦାନ କରିବେ। ଅତଏବ ଯେଉଁ ବ୍ୟକ୍ତି ପୂର୍ଣ୍ଣ ଅଭିରୁଚି ତଥା ଆଗ୍ରହ ସହକାରେ ଅଲ୍ଲାହ ତାଲାଙ୍କ ସହିତ ସଂଶ୍ଳିଷ୍ଟ ହୋଇଯାଏ, ସଂସାରର ସମସ୍ତ ବସ୍ତୁ ପ୍ରତି ତାର ଶତ୍ରୁ ହୋଇଯାଆନ୍ତି, ତେବେ ସେ ପରିପ୍ରେକ୍ଷୀରେ ଅଲ୍ଲାହ ତାଲା ତାହାକୁ କଦାପି ନଷ୍ଟ କରିନଥାନ୍ତି। ଅଲ୍ଲାହ ତାଲାଙ୍କୁ ତାଙ୍କର ସାନ୍ନିଧ୍ୟତା ଲାଭ କରିବାକୁ ପ୍ରୟାସ କରୁଥିବା ବ୍ୟକ୍ତିକୁ କେବେ ନଷ୍ଟ କରିନଥାନ୍ତି, ତାର ପ୍ରୟାସକୁ ବେକାର କରିନଥାନ୍ତି, ତାହାକୁ ଅସହାୟ ଛାଡ଼ି ଦେଇନଥାନ୍ତି। ତେବେ ସାରାଂଶ ଏହିକି ଯେ ହଜରତ ଆବୁ ବକର ରଜିୟଲ୍ଲାହୁ ତାଆଲା ଓ ହଜରତ ଉମର ରଜିୟଲ୍ଲାହୁ ତାଆଲାଙ୍କ ନିଷ୍ଠା ଓ ସତ୍ୟବାଦିତାର ମର୍ଯ୍ୟାଦା କେବଳ କେତେ ବିଶାଳ, ତାହାର କଳନା କରିବା ଏକ ଦୁରୂହ ବ୍ୟାପାର। ସେ ଦୁହିଁଙ୍କୁ ଏଭଳି ନବୀଙ୍କ ନିକଟରେ କବର ଦିଆଗଲା। ଯଦି ହଜରତ ମୂସା ଆଲାଇହିସଲାମ ଓ ହଜରତ ଈସା ଆଲାଇହିସଲାମ ଜୀବିତ ଥାନ୍ତେ, ତେବେ ସେମାନେ ସେ ମହାନ ନବୀ, ନବୀ ଶିରୋମଣି ହଜରତ ମହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ନିଜକୁ ନିଜ କବର ବା ସମାଧି ପାଇବା ପାଇଁ ଈର୍ଷା କରିଥାନ୍ତେ। କିନ୍ତୁ ଏହି ମର୍ଯ୍ୟାଦା କେବଳ ଏହି ଦୁଇଙ୍କ ଭାଗରେ ଥିଲା, ଯାହାକି ଆଲ୍ଲାହ ତାଆଲା ସେମାନଙ୍କୁ ପ୍ରଦାନ କଲେ। ଏମାନେ ହେଉଛନ୍ତି ସେହି ଲୋକ ଯେଉଁମାନଙ୍କୁ ଆଲ୍ଲାହ ତାଆଲା ପ୍ରତିଫଳ ସ୍ୱରୂପ ନିଜ କୃପାର ଚାଦରରେ ଢାଙ୍କି ଦେଲେ, ଅର୍ଥାତ୍ ହଜରତ ମହମ୍ମଦ ମୁସ୍ତଫାଙ୍କ ନିକଟରେ ସମାଧି ପାଇବାର ସୌଭାଗ୍ୟ ପ୍ରଦାନ କଲେ। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ପୁନଶ୍ଚ କୁହନ୍ତି ଯେ ଆହଜରତଙ୍କ ପରେ ଇସଲାମ ଧର୍ମର ଯାହା କିଛି ଉନ୍ନତି ସାଧିତ ହୋଇଛି, ତାହା କେବଳ ଏହି ତିନି ସାହାବାଙ୍କ ଦ୍ୱାରା, ଅର୍ଥାତ୍ ତିନି ଖଲିଫାଙ୍କ ଦ୍ୱାରା ସାଧିତ ହୋଇଛି, ଅର୍ଥାତ୍ ହଜରତ ଆବୁ ବକର ରଜିୟଲ୍ଲାହୁ ଓ ହଜରତ ଉମର ଓ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ଦ୍ୱାରା। ହଜରତ ଉମର ରଜିୟଲ୍ଲାହୁଙ୍କ ଇସଲାମ ଧର୍ମ ପ୍ରତି ଯେଉଁ ଅବିସ୍ମରଣୀୟ ସେବା ଓ ଅବଦାନ ରହିଛି, ତାହା କିଛି କମ୍ ନୁହେଁ। କିନ୍ତୁ ହଜରତ ଉମର ରଜିୟଲ୍ଲାହୁଙ୍କ କାର୍ଯ୍ୟାନୁଷ୍ଠାନ ଦ୍ୱାରା ହଜରତ ଆବୁ ବକରଙ୍କର ଯେ ଗ୍ଲାନି ହେବ, ତାହା କଦାପି ନୁହେଁ, କାରଣ ସଫଳତାର ମାର୍ଗ ହଜରତ ଆବୁ ବକର ହିଁ ନିର୍ଦ୍ଧାରଣ କରିଦେଇଥିଲେ, ତାହାକୁ ସୁଗମ ସମତୁଳ କରିଥିଲେ, ଯେଉଁ ମାର୍ଗରେ ପରିଚାଳିତ ହୋଇ ହଜରତ ଉମର ରଜିୟଲ୍ଲାହୁ ବିଜୟର ପଥ ଓ ତାହାର ଶିଖର ଚଢ଼ିଥିଲେ। ଅତଏବ ହଜରତ ଆବୁ ବକର ରଜିୟଲ୍ଲାହୁ ହଜରତ ଉମର ରଜିୟଲ୍ଲାହୁଙ୍କ ପାଇଁ ପଥ ସୁଗମ ଓ ପରିଷ୍କାର କରିବା ଏବଂ ଏଭଳି ପୁରସ୍କାର ଆଲ୍ଲାହ ତାଆଲାଙ୍କ ତରଫରୁ ହିଁ ଥିଲା, ଯେଉଁ ପଥକୁ ପ୍ରଭୁ ତାଙ୍କ ପାଇଁ ଉନ୍ମୁକ୍ତ କରିଦେଇଥିଲେ। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ପୁନଶ୍ଚ କୁହନ୍ତି, ମୌଲଭୀ ଅବ୍ଦୁଲ କରିମ ସାହେବ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ମନ ଗହୀରର ଅବସ୍ଥା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ମନରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଓ ଶେଖୈନ ହଜରତ ଆବୁ ବକର ଓ ହଜରତ ଉମର ରଜିୟଲ୍ଲାହୁଙ୍କ ପାଇଁ ଯେଉଁ ସମ୍ମାନ ଓ ମର୍ଯ୍ୟାଦା ରହିଥିଲା, ସେହି ପ୍ରେମରେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ନିଜକୁ ବିଲୀନ କରିଦେଇଥିଲେ। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ସେବାରେ ଏକଦା ହଜରତ ମୌଲାନା ଅବ୍ଦୁଲ କରିମ ସାହେବ କହିଲେ, ହୁଜୁର, ଆମେ ଆପଣଙ୍କୁ ଶେଖୈନଙ୍କ ମର୍ଯ୍ୟାଦା ଠାରୁ କାହିଁକି ବା ଅଧିକ ଉଚ୍ଚତର ମନେ ନ କରିବୁ, ବରଂ ହୁଜୁର ସଲ୍ଲଲ୍ଲାହୁ ନିକଟବର୍ତ୍ତୀ ଆପଣଙ୍କୁ ନ ବିଚାରିବୁ? ଆଲ୍ଲାହ ଆଲ୍ଲାହ। ଏହି କଥାକୁ ଶୁଣି ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ମୁଖର ରଙ୍ଗ ଫିକା ପଡ଼ିଗଲା, ପରିବର୍ତ୍ତନ ହୋଇଗଲା। ଆପଣ ଆପାଦ ମସ୍ତକରେ ଏକ ବିଚିତ୍ର ପ୍ରକାରର ବ୍ୟସ୍ତ ବିବ୍ରତତା ପରିଲକ୍ଷିତ ହେଲା। ଅବ୍ଦୁଲ କରିମ ସାହେବ କୁହନ୍ତି, ମୁଁ ସେହି ସ୍ୱାଭିମାନୀ ତଥା ପବିତ୍ର ଈଶ୍ୱରଙ୍କ ସତ୍ତାର ଶପଥ କରି କହୁଛି, ସେହି ସମୟରେ ମୋର ବିଶ୍ୱାସ ହଜରତ ମସିହଙ୍କ ସମ୍ପର୍କରେ ଆହୁରି ଅଧିକ ଘନୀଭୂତ ହେଲା। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଦୀର୍ଘ 6 ଘଣ୍ଟା ପର୍ଯ୍ୟନ୍ତ ଅହରହ ଭାବରେ ଭାଷଣ ଦେଲେ। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଉକ୍ତ ଭାଷଣରେ ହଜରତ ମୁହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସୁଗୁଣ ଗୁଡ଼ିକର ବର୍ଣ୍ଣନ ଓ ବ୍ୟାଖ୍ୟା କଲେ। ଏତେ ସମୟ ପର୍ଯ୍ୟନ୍ତ ଜଣେ ପ୍ରବନ୍ଧକୁ ବର୍ଣ୍ଣନା କରିବା ଓ ତାହାକୁ ଶୁଣି ବା ଅଦ୍ଭୁତପୂର୍ଣ୍ଣ ଚମତ୍କାର ଥିଲା, ଅର୍ଥାତ୍ ଉଭୟ ବକ୍ତା ଓ ଶ୍ରୋତାଙ୍କ ପାଇଁ ଏହା ଅଦ୍ଭୁତପୂର୍ଣ୍ଣ ଚମତ୍କାରର କ୍ଷଣ ଥିଲା। ଉକ୍ତ ସମଗ୍ର ପ୍ରବନ୍ଧରେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ହୁଜୁରଙ୍କ ଶ୍ରେଷ୍ଠତା, ଆପଣଙ୍କ ଉପାସନାମୂଳକ ମହାତ୍ମ୍ୟତାର ପ୍ରଶଂସା ତଥା ଶେଖେନ୍ ହଜରତ ଆବୁ ବକର ରଜିୟଲ୍ଲାହୁ, ହଜରତ ଉମର ରଜିୟଲ୍ଲାହୁଙ୍କ ମହାତ୍ମ୍ୟତା ବର୍ଣ୍ଣନା କରି କହିଲେ ଯେ ମୋ ପାଇଁ ଏହା ଯଥେଷ୍ଟ ହେବ ଏବଂ ଗର୍ବର ବିଷୟ ହେବ ଯେ ମୁଁ ସେହି ଲୋକମାନଙ୍କ ପ୍ରଶଂସା ଗାନ କରିବି ଏବଂ ସେମାନଙ୍କ ନିକଟରେ ସମାଧି ଲାଭ କରନ୍ତି କି ଆଲ୍ଲାହ ତାଆଲା ସେମାନଙ୍କୁ ଯେଉଁ ଶ୍ରେଷ୍ଠତା ଓ ମର୍ଯ୍ୟାଦା ପ୍ରଦାନ କରିଥିଲେ, ତାହା ପ୍ରଳୟ ଦିବସ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିକୁ ମଧ୍ୟ ପ୍ରାପ୍ତ ହୋଇପାରିବ ନାହିଁ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଯଦି କେବେ ସଂସାରରେ ପୁନର୍ବାର ଜନ୍ମଗ୍ରହଣ କରନ୍ତେ କି ଯଦ୍ୱାରା କେହି ତାଙ୍କ ସେବା କରି, ଅର୍ଥାତ୍ ହଜରତ ଆବୁ ବକର ଓ ଉମରଙ୍କ ପରି ସେବା କରି ସେହି ସ୍ତର ପ୍ରାପ୍ତ କରିପାରନ୍ତା, ସେହିପରି ସେବା କରିବାର ସୌଭାଗ୍ୟ ଅର୍ଜନ କରିପାରନ୍ତା, ଆଉ କେହି ବ୍ୟକ୍ତି ଏଭଳି ସୌଭାଗ୍ୟ ଲାଭ କରି ନିଜକୁ ଧନ୍ୟ ମଣନ୍ତା କି? ଏହି ଖୁତବାର କ୍ରମରେ ଆଜି ଏଠାରେ ହଜରତ ଉମର ରଦିୟଲ୍ଲାହୁ ତାଆଲାଙ୍କ ଜୀବନୀ ଚର୍ଚ୍ଚା ଶେଷ ହେଲା। ଆସନ୍ତାରେ ସର୍ବଶକ୍ତିମାନ ପ୍ରଭୁ ସାମର୍ଥ୍ୟ ପ୍ରଦାନ କଲେ ହଜରତ ଆବୁ ବକର ରଦିୟଲ୍ଲାହୁ ତାଆଲାଙ୍କ ଜୀବନୀ ଚର୍ଚ୍ଚା କରିବି ଇନଶାଆଲ୍ଲାହ ତାଆଲା।
अल्हम्दुलिल्लाह, नहमदुहु व नस्तईनुहु व नस्तगफिरुहु व नुमिनु बिही व नतवक्कलु अलैहि व नऊज़ु बिल्लाहि मिन शुरूरि अनफुसिना व मिन सय्यिआति अअमालिना। मन यहदिहिल्लाहु फला मुदिल्ल लहु व मन युद्लिलहु फला हादिय लहु। व नशहदु अन ला इलाहा इल्लल्लाह व नशहदु अन्ना मुहम्मदन अब्दुहु व रसूलुहु। इबादुल्लाहि रहिमकुमुल्लाह, इन्नल्लाहा यामुरु बिल-अदलि वल-ihसानि व ईताइ ज़िल कुर्बा व यन्हा अनिल फ़हशाइ वल मुनकरि वल बग़yi यइज़ुकुम लअल्लकुम तज़क्करून। उज़्कुरुल्लाह यज़्कुरकुम वदऊहु यस्तजिब लकुम वलज़िक्रुल्लाहि अकबर।